ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବ। ତ ପିଲାମାନେ, ଆଜି ଆମେ OSSSର 2021 ମସିହାରେ ହେଇଥିବା RI ଏକ୍ଜାମ୍ର କମ୍ପ୍ଲିଟ୍ ମ୍ୟାଥମେଟିକ୍ସର ସଲ୍ୟୁସନ୍ ଆମେ କରିବା। ହେଲା, ମୁଁ ତୁମକୁ କ୍ଲାସ୍ରେ ସବୁବେଳେ କହିଛି ପିଲାମାନେ, ପ୍ରଥମେ ବେସିକ୍ ଜିନିଷକୁ ଜାଣିବା ବହୁତ ଜରୁରୀ। ସେଥିପାଇଁ ମୁଁ ତୁମକୁ ଅଲରେଡ଼ି ମ୍ୟାଥମେଟିକ୍ସର ସବୁ ଟପିକ୍ର ବେସିକ୍ କ୍ଲାସ୍ ମୁଁ ପ୍ରୋଭାଇଡ଼ କରିସାରିଛି। ଯେଉଁମାନେ ଦେଖିନ, ପ୍ରଥମେ ପ୍ଲେଲିଷ୍ଟକୁ ଯାଇକି ବେସିକ୍ କ୍ଲାସ୍କୁ ଦେଖ। ଦେନ୍ ଏଇ ଭିଡ଼ିଓ ତୁମେ ଯଦି ଦେଖିବ, RI ଏକ୍ଜାମ୍ର ମ୍ୟାଥମେଟିକ୍ସ ଗୁଡ଼ା ତୁମେ କେତେ ଇଜିଲି ସଲ୍ଭ କରିପାରିବ। ବୁଝିଗଲା? କ'ଣ ପାଇଁ ମୁଁ ଯେଉଁ ମେଥଡ଼ ଏବେ ୟୁଜ୍ କରିବି, ସେ ମେଥଡ଼କୁ ତୁମେ ବୁଝିବା ପାଇଁ ହେଲେ ତୁମକୁ ବେସିକ୍ ଜିନିଷ ଶିଖିବା ଦରକାର। ସେଥିପାଇଁ ମୁଁ କହୁଛି, ଆଗ ପ୍ଲେଲିଷ୍ଟକୁ ଯାଇକି ସବୁ ବେସିକ୍ କ୍ଲାସ୍ ଗୁଡ଼ା କର। ଯଦି ତୁମେ କରିନ ଆଗରୁ, ମ୍ୟାଥମେଟିକ୍ସ ଠିକ୍ଠାକ୍ ଅଛି ତୁମର, ତାହେଲେ ଦେନ୍ ତୁମେ ଡାଇରେକ୍ଟ ଭିଡ଼ିଓ ଦେଖିପାରିବ, କୌଣସି ଅସୁବିଧା ତୁମକୁ ହେବ ନାହିଁ। ହେଲା, ତ ମୁଁ ଟ୍ରାଏ କରୁଛି ଯେମିତି ଗୋଟେ ପିଲା ବହୁତ ଦୁର୍ବଳ ମ୍ୟାଥରେ, କିଛି ବି ଜାଣିନି, ହେଲା, ପୁରା ABCDରୁ ବୁଝେଇଲା ଭଳିଆ ପୁରା ଜିରୋ ଲେଭେଲରୁ ମୁଁ ପ୍ରତ୍ୟେକ ପ୍ରଶ୍ନକୁ ବୁଝେଇବି। ହେଲା, ଯେମିତି ସବୁ ପିଲା ଭଲରେ ବୁଝିପାରିବ। ହେଲା, କ'ଣ ପାଇଁ ଏଇଭଳିଆ କ୍ୱେଶ୍ଚନ୍ ହିଁ ଏକ୍ଜାମ୍ରେ ଆସୁଛି, ଆଗାମୀ ଏକ୍ଜାମ୍ରେ ମଧ୍ୟ ଆସିବ। ହେଲା, ତ ଆଜି ଆମେ RI exam 2021ର complete mathematics cover କରିବା। ହେଲା, ତ ଡେରି କରିବାନି, ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖେ, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିବ। ହେଲା, ଆଉ ପ୍ଲେଲିଷ୍ଟକୁ ଯାଇକି ସମସ୍ତ କ୍ଲାସ୍କୁ ମଧ୍ୟ ଦେଖିନେବ। ହେଲା, ତ ଠିକ୍ ଅଛି, ଷ୍ଟାର୍ଟ କରିବା। ଦେଖ, ପ୍ରଶ୍ନ ନମ୍ବର 1 କ'ଣ କହିଛି? ଦେଖ, କ୍ୱେଶ୍ଚନ୍ କହିଛି, if a number is increased by 25%, ଯଦି ଗୋଟେ ସଂଖ୍ୟାକୁ ଆମେ 25% ବଢ଼େଇ ଦେବା, ଦେନ୍ ଡିକ୍ରିଜ୍ ବାଇ, ତାପରେ ଆମେ ସେଇ ସଂଖ୍ୟାକୁ ପୁଣି 25% କ'ଣ କରିଦେବା? କମେଇଦେବା। ହେଲା, ତାହେଲେ ପଚାରିଛି, find out the percentage of increase or decrease of final value of the number. ହେଲା, ତ ସିମ୍ପଲ୍ ଭାଷାରେ ଆମେ ଯଦି କହିବା, ଗୋଟେ ସଂଖ୍ୟା ଅଛି ସାର୍, ସେ ସଂଖ୍ୟାଟାକୁ ଥରେ 25% ବଢ଼େଇ ଦିଆଗଲା, ଆଉ ଥରେ 25% ତାକୁ କମେଇ ଦିଆଗଲା। ତାହେଲେ ସେ ସଂଖ୍ୟାରେ ଟୋଟାଲ୍ ତାହେଲେ କେତେ ପରସେଣ୍ଟର ଇନକ୍ରିଜ୍ ହେଲା ନା ଡିକ୍ରିଜ୍ ହେଲା, ସେଇଟା ଆମକୁ ବାହାର କରିବା ପାଇଁ କୁହାଯାଇଛି। ହେଲା, ଏହାକୁ କେତେ ସିମ୍ପଲ୍ ୱେରେ କରିବା ଦେଖ। ପ୍ରଥମେ ପିଲାମାନେ, ମୁଁ ପାର୍ସେଣ୍ଟେଜ୍ ଚାପ୍ଟରରେ ତୁମକୁ ଶିଖେଇଥିଲି ଯେ ଯେବେ ବି ପାର୍ସେଣ୍ଟେଜ୍ ତୁମକୁ ଦିଆଯିବ, ହେଲା, ତୁମେ ତାକୁ ପ୍ରଥମେ ଫ୍ରାକ୍ସନ୍ରେ କନଭର୍ଟ କରିବ, ସବୁ ଭ୍ୟାଲୁ ତୁମେ ପାଇଯିବ। ହେଲା, ତ ଏଇଠି ମୁଁ ଦେଖ କରିଦେଉଛି। ଆମକୁ ଦେଇଛି 25% ଦେଇଛି। 25%କୁ ପିଲାମାନେ ଭଗ୍ନାଂଶ କଲେ କେତେ ହୁଏ ନା ସାର୍ 25 ବାଇ 100 ହୁଏ। ତାକୁ ଆମେ କାଟିଦେଲେ ଇଏ 1 ବାଇ କେତେ ହେବ? 4 ହେବ। ତାହେଲେ ଏଇ ଯେଉଁ ତଳେ ଯେଉଁ ଭ୍ୟାଲୁ ଆସେ ପିଲାମାନେ, ଏଇ ତଳ ଭ୍ୟାଲୁଟାକୁ ଅରିଜିନାଲ ଭ୍ୟାଲୁ ଧରାଯାଏ। ହେଲା, ତାମାନେ ସାର୍ ସଂଖ୍ୟାଟାକୁ ଆମେ 4 ବୋଲି ଧରି ନେବା। ହେଲା, ତାହେଲେ ସାର୍ ଯଦି ସଂଖ୍ୟାଟା ଏଇଠି ମୁଁ ଲେଖିଦେଉଛି, ଦେଖ, ସଂଖ୍ୟାଟା ସାର୍ 4 ଥିଲା, 25% ତା ଅର୍ଥାତ୍ 1 ସେଥିରେ ବଢ଼ିଗଲା। ତାହେଲେ ସେ ସଂଖ୍ୟାଟା କେତେ ହେଇଗଲା ନା ସାର୍ 5 ହେଇଗଲା। ସଂଖ୍ୟାଟା 4 ଥିଲା, ଏବେ ସଂଖ୍ୟାଟା କେତେ ହେଇଗଲା? 1 ବଢ଼ିଗଲା। 25% ମାନେ 1 ବଢ଼ିଗଲା, 5 ହେଇଗଲା। କେତେ ସିମ୍ପଲ୍ ଭ୍ୟାଲୁ ଗୁଡ଼ା ଦେଖ ହେଉଛି। ଦେନ୍ ଠିକ୍ ସେମିତି ଏବେ ପୁଣି କହିଛି 25% ଡିକ୍ରିଜ୍ କରିଦିଆଗଲା। ଡିକ୍ରିଜ୍ ମାନେ କମେଇ ଦିଆଗଲା। ତାହେଲେ ସାର୍ ସଂଖ୍ୟାଟା ଥିଲା କେତେ ନା ସାର୍ ଏଇ ତଳେ ଯେଉଁ ଭ୍ୟାଲୁଟା ଆସେ ସେଇଟାକୁ ଧରାଯାଏ। ଧରାଯାଉ ସାର୍ ସଂଖ୍ୟାଟା 4 ଥିଲା, ଏବେ ସେ ସଂଖ୍ୟାଟା 25% ଡିକ୍ରିଜ୍ ମାନେ ସାର୍ କମିଗଲା, ତା ଅର୍ଥାତ୍ 1 କମିଗଲା। ତାହେଲେ ସାର୍ ସଂଖ୍ୟାଟା ଏବେ 3 ହେଇଗଲା। ବାସ୍, ଏତିକି କରିକି ଏବେ ଦେଖ ତଳକୁ ତଳକୁ ତୁମେ ଗୁଣନ କରିବ। ହେଲା, ତାହେଲେ 4 ଚଉ ସାର୍ ଏଠି ହେଇଗଲା 16 ହେଇଗଲା, ଇଏ 5 ତିରି ସାର୍ ହେଇଗଲା କେତେ? 15 ହେଇଗଲା। ହେଲା, ତାମାନେ ସାର୍ ଫାଇନାଲ୍ ଉପରେ ଆମେ ଯଦି ଦେଖିବା, ସଂଖ୍ୟାଟା 16 ଥିଲା, ଏବେ ସାର୍ ସଂଖ୍ୟାଟା 15 ହେଇଯାଇଛି। ତାମାନେ ସାର୍ ଏଇଠି ସଂଖ୍ୟାଟା 1 କମିଗଲା। ଏଇଟାକୁ ହିଁ ଆମକୁ ପାର୍ସେଣ୍ଟେଜରେ ସେ ପଚାରି ଦେଇଛି। ତାହେଲେ ସାର୍ 1 କମିଲା, କେତେରୁ କମିଲା ନା ସାର୍ ସିଏ ଅରିଜିନାଲ୍ ତ ସାର୍ 16 ଥିଲା ସଂଖ୍ୟାଟା, ଏବେ ଆମେ ପାରସେଣ୍ଟ କରିବା ପାଇଁ ତାକୁ ଗୁଣନ କେତେ କରିଦେବା? 100। ତାହେଲେ ଇଏ ସାର୍ 4 ଚଉ 16, ଇଏ ସାର୍ 25 ପଞ୍ଚା କେତେ ହେଇଯିବ? 25 ଚଉ କେତେ ହେଇଯିବ? 100। 4 ଚଉ 16, ଇଏ ହେଲା 25 ଚଉ 100। ସାର୍ 25 ବାଇ 4, ୟାକୁ ଆମେ 25କୁ 4ରେ ହରଣ କଲେ 4 6 24 ପର୍ଯ୍ୟନ୍ତ କଟିଯିବ, ରହିଯିବ 1, ତଳେ ଅଛି ସାର୍ 4। ତାହେଲେ 6.1 ବିଭକ୍ତ 4% ସଂଖ୍ୟାଟା କ'ଣ ହେଇଛି ରେ? 16 ଥିଲା 15 ହେଇଛି, ତାମାନେ କମିଛି। ତାହେଲେ 6.1 ବିଭକ୍ତ 4% କମିଛି। ଅପସନ୍ ଦେଖିଲ କେଉଁଠି ଅଛି? ୟେସ୍ ସାର୍, ଏଇଠି ଅପସନ୍ରେ ଅଛି 6.1 ବିଭକ୍ତ 4% ସଂଖ୍ୟାଟା କ'ଣ ହେଇଯାଇଛି? କମିଯାଇଛି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲ? ତ ଏଇଭଳିଆ ଆମେ ପ୍ରଶ୍ନକୁ ଡିଲ୍ କରିବା। ପାର୍ସେଣ୍ଟେଜ୍ ଆସିଲେ ଏଇଭଳିଆ ତୁମେ ପାର୍ସେଣ୍ଟେଜ୍ ଭ୍ୟାଲୁକୁ ସବୁବେଳେ ଭଗ୍ନାଂଶ କରିକି କରିବ। ବୁଝିଗଲା? ଏହାର ବେସିକ୍ କ୍ଲାସ୍ ମୁଁ ଅଲରେଡ଼ି ଦେଇସାରିଛି ପିଲାମାନେ, ମୁଁ ବାରମ୍ବାର ସେଥିପାଇଁ କହୁଛି, ବେସିକ୍ କ୍ଲାସ୍ରେ ତୁମେ ଏଇଗୁଡ଼ା ବୁଝିଯାଇଛ ନା, ଏବେ ବହୁତ ଶୀଘ୍ର ୟାକୁ ସଲ୍ଭ କରିପାରିବ। ହେଲା, ଠିକ୍ ଅଛି, ଆଗକୁ ଯିବା ଚାଲ। ଦେନ୍ ଏବେ ଆମେ ଆସିବା ପ୍ରଶ୍ନ ନମ୍ବର 52କୁ। ହେଲା, ଏଇ ଯେଉଁ ପ୍ରଶ୍ନଟା ଆସିଥିଲା ପିଲାମାନେ ଦେଖ, ଏଇଟା ବି ବହୁତ ଇଜି ପ୍ରଶ୍ନ। ହେଲା, କ'ଣ କହିଛି? ଏ ପାର୍ସନ୍ସ ପ୍ରେଜେଣ୍ଟ ଏଜ୍। ଏଇଟା ପିଲାମାନେ ଏଜ୍ ଚାପ୍ଟର ପ୍ରଶ୍ନଟା। ଏଜ୍ ଚାପ୍ଟର ରିସେଣ୍ଟ ମୁଁ ତୁମକୁ ଆଜି ସକାଳେ ହିଁ ମୁଁ ଭିଡ଼ିଓ ଦେଇଛି, ହେଲା। ଯେଉଁମାନେ ଦେଖିନ, ଯାଇକି ବେସିକ୍ କ୍ଲାସ୍ ଦେଖିନେବ ଏଜ୍ର, ହେଲା। ଏ ପାର୍ସନ୍ସ ପ୍ରେଜେଣ୍ଟ ଏଜ୍। ଆଚ୍ଛା, ଜଣେ ପାର୍ସନ୍ ଅଛନ୍ତି, ମୁଁ ପାର୍ସନ୍କୁ ଏଇଠି ପି ଲେଖିଦେଉଛି, ହେଲା। ଜଣେ ପାର୍ସନ୍ ଅଛନ୍ତି, କ'ଣ ଲେଖିଦେବା ନା ସାର୍ ଆମେ ପି ଲେଖିଦେବା, ହେଲା। Is 3/5 of the age of his mother. ସେ କହୁଛି ତାଙ୍କର ଜଣେ ମଦର ବି ଅଛନ୍ତି। ପି ମାନେ ପାର୍ସନ୍, ଏମ୍ ମାନେ ବୁଝିଯିବ ତାଙ୍କ ମଦର, ହେଲା। ତ ଦୁଇ ଜଣଙ୍କର ବୟସ ଆମକୁ ନେବାର ଅଛି, ଅନୁପାତ ମୂଲ୍ୟ ଆମେ ନେବା, ହେଲା। ତ କହିଛି ଏଇ ଯେଉଁ ପାର୍ସନର ଯେଉଁ ବୟସଟା ତାଙ୍କ ମାଆର ବୟସ ଯେତିକି ତାର କେତେ ହେବ? 3/5। 3/5 ମାନେ କ'ଣ ରେ? 3/5 ମାନେ ସାର୍ 3/5। ଅରିଜିନାଲ କାହାକୁ ନିଆଯାଏ ରେ ସାର୍? ତଳର ମୂଲ୍ୟଟାକୁ ଅରିଜିନାଲ ଧରାଯାଏ। ତାମାନେ ଧରାଯାଉ ସାର୍ ତାଙ୍କ ମାଆର ବୟସଟା ଆମେ ଯଦି 5 ନେଇଯିବା, ତାହେଲେ ତାଙ୍କର ଯେଉଁ ପୁଅ ହେଲା, ଯାହାଙ୍କର କଥା ସେ ପାର୍ସନର କଥା, ସିଏ କେତେ ହେବ ନା 3 ବିଭକ୍ତ 5, ଅର୍ଥାତ୍ ତା ପୁଅର ବୟସ କେତେ ହେଇଯିବ? 3 ହେଇଯିବ। ଏଇଠି ସାର୍ ତା ପୁଅ ଜାଗାରେ ଆମେ ଲେଖିବା କେତେ? 3। ବୁଝିହେଲା ମୁଁ କେମିତି ଭ୍ୟାଲୁ ଗୁଡ଼ା ନେଲି? କ୍ୱେଶ୍ଚନ୍ ସିମ୍ପଲ୍ କହିଛି ଯେ ପୁଅର ବୟସ ତାଙ୍କ ମାଆର ବୟସର କେତେ ହେବ? 3 ବିଭକ୍ତ 5 ଗୁଣ। ନହେଲେ ଏମିତି କରିଲେ ବି ତୁମେ ବୁଝିପାରିବ। ଦେଖ, ଏଇଟା ଯଦି ବୁଝିପାରିଲନି, ମୁଁ ଆଉ ଗୋଟେ ୱେରେ ଏଠି କହିଦେଉଛି। ଦେଖ, ହେଲା, ସିମ୍ପଲ୍। ଜଣେ ପାର୍ସନକୁ ପି ଲେଖିଲି। ଏ ପାର୍ସନଙ୍କର ବୟସ କେତେ ହେବ? 3, 3/5 ମାନେ କେତେ? 3 ବିଭକ୍ତ 5। କାହାର 3 ବିଭକ୍ତ 5 ନା ସାର୍ ତାଙ୍କ ମା ର। ର ମାନେ ସାର୍ କ'ଣ? ଗୁଣନ। ମଦରକୁ କ'ଣ ଲେଖିବା? ଏମ୍। ଏବେ ପିଲାମାନେ କହିଲ, ଏଇ ଏମ୍ଟା ମୁଁ ଯେତେବେଳେ ବାଁକୁ ନେଇ ଆସିବି, ପି ବିଭକ୍ତ ଏମ୍ ହେବ କି ନାହିଁ? ଡାହାଣ ପଟେ କେତେ ରହିଲା? 3 ବିଭକ୍ତ 5। ଏବେ କୁହ, ମାଆର ବୟସ 5 ହେଲା କି ନାହିଁ? ପୁଅର ବୟସ ବା ପାର୍ସନର ବୟସ 3 ହେଲା କି ନାହିଁ? ମୁଁ ଏଇ ଜିନିଷଟାକୁ ହିଁ ଏଇଠି ଦେଖ ଲେଖିଛି, ହେଲା। ପାର୍ସନର ବୟସ 3, ତାଙ୍କ ମାଆର ବୟସ 5। ବୁଝିଗଲା କେମିତି ନେଲି ମୁଁ? ତାପରେ କହିଛି ଆଫ୍ଟର 8 ଇୟର୍, ହେଲା। ଏଇଠି ଦେଖ ଲେଖା ହେଇଛି ଆଫ୍ଟର 8 ଇୟର୍, 8 ବର୍ଷ ପରେ। ତାମାନେ ସାର୍ ଏଇଠୁ ଆମେ ଆଗକୁ କେତେ ବର୍ଷ ଯିବା ନା ଏଇଠି ସାର୍ ଆମେ ଆଗକୁ 8 ବର୍ଷ ଚାଲିଯିବା। 8 ବର୍ଷ ଆଗକୁ ଗଲେ କ'ଣ ହେବ ନା ହି will be, ତାମାନେ ଏଇ ଯେଉଁ ପାର୍ସନର କଥା କହୁଛି, ଏଇ ଯେଉଁ ପାର୍ସନଟା କ'ଣ ହେବ ନା 2/3 of the age of his mother. ପୁଣି ସେ ପାର୍ସନ କେତେ ହେବ? 2/3। 2/3 ମାନେ କେତେରେ? 2/3। କାହାର? ତା ମାଆର। ର ମାନେ ଗୁଣନ, ଏଠି ମଦରକୁ ଏମ୍ ଲେଖିଦେବା, ହେଲା। ଏବେ ଦେଖ, ପି ଏମ୍ଟା ବାଁକୁ ଆସିଲେ ସାର୍ ହରଣ ହେଇଯିବ, ଇଏ ସାର୍ 2/3 ହେଇଯିବ। ତାମାନେ ପୁଅର ବୟସ ଯଦି 2 ନେବା, ମାଆର ବୟସ କେତେ ହେଇଯିବ? 3। ତାହେଲେ ଆମେ ଏଠି ଲେଖିବା 2 ଅନୁପାତ କେତେ? 3 ହେଇଗଲା। ଏବେ ଦେଖ, ରେସିଓ ଥିଲେ ଏଇଭଳିଆ ଦୁଇଟା ରେସିଓ ଯେତେବେଳେ ଏଜ୍ର ପ୍ରଶ୍ନରେ ଆସିଯାଏ ନା, ଏଇଠି ଦେଖ ଗେପ୍ଟାକୁ ଦେଖିବା ପାଇଁ ପଡ଼େ। ଏଇଠି ଗେପ୍ ଦେଖ, 3 ଆଉ 2 ଭିତରେ କେତେ ଗେପ୍ ଅଛି? 1 ଅଛି। ଆଉ ଏଇଠି 5 ଆଉ 3ର ଭିତରେ କେତେ ଗେପ୍ ଅଛି? 2। ଏଇ ଗେପ୍ଟା ସମାନ ରହିବା ପିଲାମାନେ ଜରୁରୀ, କିନ୍ତୁ ଏଇଠି ସମାନ ହେଉନି। ଏଇଠି 1 ଗେପ୍ ଅଛି, ଏଠି ଅଛି କେତେ? 3, ସରି, 2 ଗେପ୍। ତେଣୁ ଏଇ ଗେପ୍ଟା ସମାନ କରିବା ପାଇଁ କ'ଣ କରାଯାଏ ନା ତଳେ ସଂଖ୍ୟା ଦୁଇଟାର ଯେଉଁ ଡିଫାରେନ୍ସ ଯେତିକି ଥିବ ତାକୁ ନେଇକି ଉପରେ ଗୁଣନ କରିବ। ତ 2 ଆଉ 3 ଭିତରେ ଡିଫାରେନ୍ସ କେତେ ଅଛି? 1। ତାକୁ ନେଇକି ଉପରେ ଗୁଣନ କରିବା, ୟା ସହିତ ବି 1 ଗୁଣନ କରିବା, ୟା ସହିତ ବି 1 ଗୁଣନ କରିବା। ଉପରେ ଦୁଇଟା ସଂଖ୍ୟା ମଧ୍ୟରେ ଯେତିକି ଡିଫାରେନ୍ସ, କେତେ ଡିଫାରେନ୍ସ ଅଛି 3 ଆଉ 5ର ନା ସାର୍ 3 ଆଉ 5ର 2 ଡିଫାରେନ୍ସ ଅଛି। ସେ 2କୁ ଆଣିକି ତଳ ସଂଖ୍ୟା ସହିତ ଏଇଠି ଆମେ ଗୁଣନ କରିବା, ୟା ସହିତ ବି 2, ୟା ସହିତ ବି 2। ଏବେ ଦେଖ, ଏଇଟା 2 ଗୁଣନ 2 ତାହେଲେ କେତେ ହେଇଯିବ ନା ସାର୍ ଏଇଟା 4 ହେଇଯିବ। ଏଇଟା ଏବେ 3 ଦୁଣେ ଏଇଟା କେତେ ହେଇଯିବ ନା ସାର୍ ଏଇଟା 6 ହେଇଯିବ, ହେଲା। ଏବେ ଗେପ୍ ଦେଖିଲ ସାର୍, ଏଇଠି 3 ଥିଲା, ଏବେ 4 ହେଇଯାଇଛି, ମାନେ ସାର୍ ଏଇଠି 1ର ଗେପ୍ ଅଛି। ଏଇଟା 5 ଥିଲା ସାର୍, ଏବେ ସାର୍ ସେଇଟା କେତେ ହେଇଯାଇଛି? 6 ହେଇଯାଇଛି। ତାମାନେ ଏଠି ବି ସାର୍ ଗେପ୍ଟା 1ର ଅଛି, ବୁଝିଗଲା? ତ ଏବେ ଗେପ୍ ସମାନ ହେଇଗଲା। ଏଇ ଯେଉଁ ଗେପ୍ଟା ଏବେ କେତେ ହେଉଛି? 1 ହେଉଛି ନା ଗେପ୍ଟା? ଏଇ ଯେଉଁ ଗେପ୍ଟା ଆମେ 1 ଦେଖୁଛୁ, ସେଇଟା ରିଏଲ୍ରେ ଅଛି ପିଲାମାନେ। ଦେଖ କେତେ ବର୍ଷ? 8 ବର୍ଷ ଅଛି। ତାମାନେ ସାର୍ ଏଇଠି ଆମକୁ କହିଦେଲା ଯେ 1ର ମୂଲ୍ୟଟା ସାର୍ ଆମକୁ ଦିଆହେଇଛି କେତେ ବର୍ଷ ନା 8 ବର୍ଷ ଦିଆହେଇଛି, ହେଲା। ତାହେଲେ ପ୍ରଶ୍ନରେ କ'ଣ ପଚାରିଛି? How old is mother at present? ତାହେଲେ ମାଆଙ୍କର ବୟସଟା ପ୍ରେଜେଣ୍ଟ ବର୍ତ୍ତମାନରେ କେତେ? ବର୍ତ୍ତମାନ ବାଲା କେଉଁଟା? ଏଇ ଅନୁପାତଟାକୁ ଆମେ ବର୍ତ୍ତମାନ ବାଲା ନେଇଥିଲୁ, ହେଲା। ତାହେଲେ ମାଆର ବୟସ ବର୍ତ୍ତମାନ ଆମେ କେତେ ନେଇଥିଲୁ? 5। ତାହେଲେ 5ର ମୂଲ୍ୟ ବାହାର କଲେ ଇଏ ସାର୍ 5 ଅଷ୍ଟା ଇଏ ହେଇଯିବ କେତେ ନା 40 ବର୍ଷ ହେଇଯିବ। ଅପସନ୍ରେ ଦେଖିଲ 40 ବର୍ଷ? ୟେସ୍ ସାର୍, ଅପସନ୍ ନମ୍ବର ସିରେ ଅଛି।
ବୁଝିହେଲା? କେତେ ସୁନ୍ଦର ଭାବରେ ପ୍ରଶ୍ନ ଗୁଡ଼ାକ ସଲ୍ଭ ହେଇଯାଉଛି। ଥରେ ଖାଲି ତୁମେ ବେସିକ୍ କ୍ଲାସ୍ ତୁମେ କରିଦିଅ, ହେଲା, ତ ଏଗୁଡ଼ା ବହୁତ ଇଜିଲି ତୁମେ ସଲ୍ଭ କରିପାରିବ। ହେଲା, ତୁମକୁ ଆଉ ମୁଁ କହିଛି, ମୁଁ ଯେଉଁ ମେଥଡ଼ରେ ପିଲାମାନେ ସଲ୍ଭ କରେ, ମୋ ମେଥଡ଼ରେ ମୁଁ ଏକ୍ସ ବହୁତ କମ୍ ନିଏ, ସବୁବେଳେ ରେସିଓ ନେଇକି ମୁଁ ସଲ୍ଭ କରିବା ପାଇଁ ଟ୍ରାଏ କରେ। ଆଉ ରେସିଓରେ ସଲ୍ଭ କଲେ ନା ପିଲାମାନେ, କ୍ୱେଶ୍ଚନ୍ ବହୁତ ଇଜିଲି ବି ସଲ୍ଭ ହେଇଯିବ ଆଉ ବହୁତ କମ୍ ଟାଇମ୍ରେ ସଲ୍ଭ ହେଇଯିବ। ହେଲା, ବହୁତ ସାରା ପିଲା ଏବେ ବି ବେସିକ୍ରେ ମାନେ ଏକ୍ସ ନେଇକି, ଏଇଟାକୁ ଏକ୍ସ ନେଇକି କଲେ ବି ହେବ, ବଟ୍ ଏଇ ମେଥଡ଼ରେ କଲେ ଆହୁରି ଶୀଘ୍ର ଟାଇମ୍ ସେଭ୍ ହେବ ତୁମର। ବୁଝିହେଲା? କ୍ଲିଅର୍? ଏଇଟା ଜାଣି ହେଲା। ଆଗକୁ ଯିବା, ଚାଲ ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 53। ହେଲା, ଏଇ ପ୍ରଶ୍ନଟାକୁ ଦେଖ ପିଲାମାନେ, ଏ ପ୍ରଶ୍ନକୁ ଆମେ ଦୁଇଟା ଉପାୟରେ କରିପାରିବା। କ'ଣ କହିଛି ଆଗ ପ୍ରଶ୍ନକୁ ବୁଝ। Find the greatest three digit number. ସେ କହିଛି ତିନି ଅଙ୍କ ବିଶିଷ୍ଟ ଗୋଟେ ବଡ଼ ସଂଖ୍ୟା କୁହ, ଯେତେବେଳେ ସେ ସଂଖ୍ୟାଟାକୁ ଆମେ 5, 6, 7 ଦ୍ୱାରା ଡିଭାଇଡ଼ କରିଦେବା, ରିମାଇଣ୍ଡର କେତେ ରହିବ? 3 ରହିବ, ମାନେ ଭାଗଶେଷ 3 ରହିବ। ହେଲା, ତ ଏଇ ପ୍ରଶ୍ନଟା ପିଲାମାନେ ତୁମେ ପ୍ରଶ୍ନ ପଢ଼ିକି ଆଗ ବୁଝିବା ଦରକାର ଯେ କ୍ୱେଶ୍ଚନରେ କହିଛି ଆମକୁ ତିନି ଡିଜିଟ୍ର ଗୋଟେ କ'ଣ ନେବା ପାଇଁ ନମ୍ବର, ଏବଂ ସେ ନମ୍ବରଟା କେଉଁଥିରେ ଡିଭାଇଡ଼ ହେବ ନା ସାର୍ 5ରେ ବି ହରଣ ହେଇଯିବ, 6ରେ ବି ହେଇଯିବ ଆଉ 7ରେ ବି। ତ ଏଇ ଜାଗାରେ ଯେଉଁ ସଂଖ୍ୟାଟା ରୁହେ ପିଲାମାନେ, ଏଇଟା କ'ଣ? ଏଇ ସଂଖ୍ୟାମାନଙ୍କର ଗୁଣିତକଟା ରୁହେ। ଗୁଣିତକ ମାନେ ମାଲ୍ଟିପୁଲଟାକୁ ଏଇଠି ଲେଖାଯାଏ। ହେଲା, ତାହେଲେ ମାଲ୍ଟିପୁଲର ଅର୍ଥ HCFରେ ଆସେ ନା LCMରେ ଆସେ ରେ? ତୁମେ କହିବ ସାର୍ ମାଲ୍ଟିପୁଲ ତ LCMର ଫୁଲ୍ ଫର୍ମ ଲେଖିଲା ବେଳେ ଲେଖାଯାଏ ଲୋଏଷ୍ଟ କମନ୍ ମାଲ୍ଟିପୁଲ। ତାମାନେ ସାର୍ ଏଇ ପ୍ରଶ୍ନରେ ଆମକୁ LCM କାଢ଼ିବାର ଅଛି। ବହୁତ ପିଲା ବୁଝିପାରନ୍ତି ନାହିଁ, ସାର୍ ଏଇଠି LCM ନା HCF କାଢ଼ିବାର ଅଛି? ପିଲାମାନେ, ଏଇଠି LCM କାଢ଼ିବାର ଅଛି। ବୁଝିଗଲା କାହିଁକି LCM କାଢ଼ିବାର ଅଛି? ତ ଏବେ ଆମେ LCM କାଢ଼ିବା କାହାର ନା 5, 6 ଆଉ 7ର। ହେଲା, ଏଇଠି ମୁଁ କାଢ଼ି ଦେଉଛି 5, 6 ଆଉ 7ର ଆମେ କ'ଣ କାଢ଼ିବା? LCM। ହେଲା, ତ ଏଇଟା ତ କୌଣସି ପଣିକିଆରେ କଟିବନି ଏ ସଂଖ୍ୟା ଗୁଡ଼ା। ତାହେଲେ 5 6 ଇଏ ସାର୍ 30 ହେଇଗଲା, 30 ଗୁଣନ ଇଏ ସାର୍ 7, ଇଏ କରିଦେଲେ କେତେ ହେବ ନା ସାର୍ 210। ତାହେଲେ ସାର୍ ଆମେ ଯେଉଁ ସଂଖ୍ୟାଟା ପାଇଗଲେ ତିନି ଅଙ୍କ ବାଲା 210 ସଂଖ୍ୟା ପାଇଲେ। ତାହେଲେ ସାର୍ ଏଇଠି ସାର୍ ଆମେ 210 ଲେଖିଦେବା କି? ଏଇଠି ସାର୍ 210 ଲେଖିବା ଠିକ୍ ଯେ, କିନ୍ତୁ ଆମକୁ ତିନି ଅଙ୍କ ବାଲା ବଡ଼ ସଂଖ୍ୟା ନେବା ପାଇଁ କହିଛି, କିନ୍ତୁ 210ଟା ତ ତିନି ଅଙ୍କ ବାଲା ବଡ଼ ସଂଖ୍ୟା ନୁହେଁ। ତେଣୁ ଆମେ କ'ଣ କରିବା? ଏଇଠି ଦେଖ ମୁଁ ଲେଖିଦେଉଛି LCM chapter ମୁଁ ତୁମକୁ ଆଗକୁ ପଢ଼େଇବି, ବ୍ୟସ୍ତ ହେବନି ପିଲାମାନେ। ହେଲା, ଦେଖ LCMରେ ସବୁବେଳେ ମନେ ରଖିବ, LCM ଯେତେବେଳେ ତୁମେ କ୍ୱେଶ୍ଚନ୍ କରିବ, LCM ସହିତ ସବୁବେଳେ ଗୋଟେ କେ କୁ ଗୋଟେ ସ୍ଥିରାଙ୍କଟାକୁ ସବୁବେଳେ ଗୁଣନ କରୁଥିବ। ଏଇଟା ତୁମକୁ ବହୁତ କ୍ୱେଶ୍ଚନରେ ହେଲ୍ପ କରିବ। ହେଲା, ତ LCM ହେଲା ମୁଁ ଲେଖିଦେଲି LCM ଗୁଣନ କେ ଯୁକ୍ତ ରିମାଇଣ୍ଡର ମାନେ କ'ଣରେ ଭାଗ, ଭାଗଶେଷ ସବୁବେଳେ ଏକ୍ସଟ୍ରା ଜିନିଷଟା ଭାଗଶେଷରେ ଆସେ। ତେଣୁ ପ୍ଲସ୍ ଆମେ କେତେ ଲେଖିବା? ଭାଗଶେଷ ଆମକୁ କ୍ୱେଶ୍ଚନରେ ଦେଇଛି 3, ତେଣୁ ଭାଗଶେଷ ଆମେ 3 ଲେଖିବା। ହେଲା, ତ ଏବେ ଦେଖ ପିଲାମାନେ LCM ଜାଗାରେ ମୁଁ କ'ଣ ଲେଖିବି? ସାର୍ LCM ଆପଣ 210 ପାଇଛନ୍ତି, 210 ଲେଖିବା, ଗୁଣନ ଏଇଠି କେ ଜାଗାରେ କ'ଣ ଲେଖିବା? ଦେଖ ମୁଁ କେମିତି, ଆମକୁ ତିନି ଅଙ୍କ ବାଲା ବଡ଼ ସଂଖ୍ୟା ଦରକାର। ମୋତେ ଫାଷ୍ଟ କୁହ ତିନି ଅଙ୍କ ବାଲା ବଡ଼ ସଂଖ୍ୟା କେତେ? ନା ସାର୍ ତିନି ଅଙ୍କ ବାଲା ବଡ଼ ସଂଖ୍ୟା ହେଉଛି 3ଟା 9। ତାହେଲେ ୟାକୁ ସାର୍ ଆମେ ଯଦି 210ରେ ହରିଦେବା, ହେଲା 200 କେତେ, 210ରେ ଆମେ ହରିଦେବା। ହେଲା, 210ରେ ହେଲେ କେତେ ପଡ଼ିବ ନା ସାର୍ ଏଇଠି 4 ପକାଇ ଦେଉନାହାନ୍ତି, 4 0 0, 4 1 4, ଇଏ 4 ଦୁଣେ କେତେ ହେବ 8। ଏବେ ସାର୍ ମାଇନସ୍ କଲେ ଇଏ 9 ହେଇଗଲା, 9ରୁ 4 ଗଲେ ଇଏ ହେଇଗଲା ସାର୍ 5, 9ରୁ 8 ଗଲେ ଇଏ ସାର୍ 1। ଆଗକୁ ଆଉ ହରଣ ହେବ ନାହିଁ। ହେଲା, ତାହେଲେ ଏଇଠି ଆମେ ଭାଗଫଳ କେତେ ପାଇଲେ? 4। ବାସ୍, ଏଇ ଯେଉଁ ଭାଗଫଳଟା ପାଇଲ ଏଇଟାକୁ ପିଲାମାନେ କେର ଭ୍ୟାଲୁ ଧରାଯାଏ। ହେଲା, ତାହେଲେ ଏଇଠି କେ ଜାଗାରେ ଆମେ କେତେ ଲେଖିବା ନା ସାର୍ 4 ଲେଖିବା, ପ୍ଲସ୍ କେତେ ଅଛି 3। ହେଲା, ତାହେଲେ ଇଏ ଗୁଣନ କଲେ ସାର୍ 4 0 0, 4 1 4, 4 ଦୁଣେ 8, 840 ଯୁକ୍ତ 3, ଇଏ ପ୍ଲସ୍ କଲେ କେତେ ହେବ ନା 843 ହେବ। ହେଲା, ଏବେ ଅପସନ୍ରେ ଦେଖ 843 ଅଛି କି ନାହିଁ? ୟେସ୍ ସାର୍, ଅପସନ୍ ନମ୍ବର ସିରେ ଅଛି। ବୁଝିହେଲା? ଏଇଟା ହେଲା ଡିଟେଲ୍ ମେଥଡ଼ରେ ଏମିତି ପ୍ରଶ୍ନଟାକୁ ସଲ୍ଭ କରାଯାଏ। ହେଲା, ଏବେ ପିଲାମାନେ ୟାକୁ ଆଉ କେମିତି ଆମେ ସଲ୍ଭ କରିପାରିବା? ହେଲା, ସବୁବେଳେ ଦେଖ ଗୋଟେ କ୍ୱେଶ୍ଚନକୁ ଆମେ ମାନେ ନାହିଁ କେବଳ ଗୋଟେ ମେଥଡ଼ରେ ହିଁ ସଲ୍ଭ କରିପାରିବା, ତା ପାଇଁ ବହୁତ ମେଥଡ଼ ଅଛି। ହେଲା, ତ ଏଇଟା HCF LCM chapter ଅନୁସାରେ ବେସିକ୍ ହିସାବରେ ଏଇଭଳିଆ ସଲ୍ଭ କରାଯାଏ। ହେଲା, ୟାର ମୁଁ ଆଉ ଗୋଟେ ତୁମକୁ ଟ୍ରିକ୍ କହିଦେଉଛି, ୟାକୁ ଆହୁରି କେମିତି ବହୁତ ଶୀଘ୍ର କରିପାରିବ। ହେଲା, ତ ଏଇଟା ଲେଖିନେଲ, ଖାତା ପେନ୍ ବାହାର କରିଛ, ମାଡ଼ ଖାଇବ ନହେଲେ ଖାତା ପେନ୍ ନ ବାହାର କଲେ। ହେଲା, ଚାଲ ଦେଖ ୟାକୁ ସାର୍ ଆମେ ଗୋଟେ କାମ କରିବା, ୟାକୁ ଅପସନ୍ ପଟୁ କଲେ ଆହୁରି ଶୀଘ୍ର ହେଇଯିବ, ହେବ କି ନାହିଁ? ହେବ। କେମିତି ହେବ ଦେଖ, ଆମକୁ find the greatest three digit number। ଆଚ୍ଛା, ପ୍ରଥମେ ତ ଆମେ ଜାଣିଗଲେ ସାର୍ ଏଇ କ୍ୱେଶ୍ଚନ୍ରେ ଆମକୁ LCM ନେବାର ଅଛି, ହେଲା। ଏବେ 5, 6 ଆଉ 7ର ଆମେ ଯେତେବେଳେ LCM ବାହାର କରିବା, LCM କେତେ ହେବ ନା ସାର୍ ଏମାନେ ତ କୌଣସି ପଣିକିଆରେ କଟିବେନି। ଆମର LCM ଆସିଯାଇଥିଲା କେତେ ନା ସାର୍ 210, ହେଲା। ଏବେ କୁହ, ଏଇ ଯେଉଁ ସଂଖ୍ୟା ଗୁଡ଼ା ଯେଉଁ ଲେଖା ହେଇଛି, ଏମାନେ ନିହାତି ଏଇ 210ର ଗୁଣିତକ ହିଁ ହେଇଥିବେ। ତିନି ଅଙ୍କ ବାଲା ଆମକୁ ବଡ଼ ସଂଖ୍ୟା ଦରକାର, ପୁଣି ଏ ତିନିଟା ସଂଖ୍ୟାରେ ହରଣ ହେଉଥିବେ। ତାମାନେ ଏ 210ର ସେମାନେ ମଲ୍ଟିପୁଲ୍ ବା ଗୁଣିତକ ହିଁ ହେଇଥିବେ। ତାହେଲେ ସାର୍ ଏଇ 210ରେ ଏମିତି ଗୋଟେ ସଂଖ୍ୟା ମୁଁ ଗୁଣନ କରିଦେବି ଯେମିତି 999ର ପାଖାପାଖି ଆସିବ, ହେଲା। ତାହେଲେ ଏଇଠି ଆପଣ 4 ସାର୍ ଗୁଣନ କରିଦେଉନାହାନ୍ତି। 4 ଗୁଣନ କଲେ 4 0 0, 4 1 4, 4 ଦୁଣେ 8, 840। ଦେଖ, 999ର ପାଖାପାଖି ଆସିଗଲା, ହେଲା। ସାର୍ କହିବେ 5 ଗୁଣନ କଲେ ପାରେଇଯିବ, ହେଲା। ସେ ତିନି ଅଙ୍କ ହେବନି, ଚାରି ଅଙ୍କ ହେଇଯିବ, ହେଲା। ତ 843 ଆମେ ପାଇଗଲେ, ହେଲା। ଏବେ ଆମକୁ ଭାଗଶେଷ ପୁଣି 3 ରଖିବାର ଅଛି, ତାମାନେ ଏଇଠି ପୁଣି 3 ମିଶାଇ ଦିଅ, କେତେ ହେଇଗଲା? 843 ହେଇଗଲା। ସିମ୍ପଲ୍। ଅପସନ୍ରେ ଦେଖ, ଅପସନ୍ ସିରେ ଅଛି, ବୁଝିଗଲା? ତ ତୁମେ ଅପସନ୍ ଆଡ଼ୁ ବି କରିପାରିବ ଏମିତି ଟ୍ରାଏ କଲେ, ବୁଝିଗଲା? ତ ସବୁବେଳେ ଚେଷ୍ଟା କରିବ ବେସିକ୍ ଜିନିଷରେ ସଲ୍ଭ କର, ପୁରା କରେକ୍ଟ ହେବ, ଆଉ ଡାଉଟ୍ କୌଣସି ଜିନିଷ ରହିବ ନାହିଁ, ହେଲା। କ୍ଲିଅର୍ ହେଇଗଲା ଏ କ୍ୱେଶ୍ଚନ୍। ଚାଲ ଆଗକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର ଏବେ 54 କରିବା, ହେଲା। ପିଲାମାନେ, ମୁଁ ବେସିକ୍ରେ ଧୀରେ ଧୀରେ କରି ଭଲସେ ବୁଝାଉଛି, ଯେମିତି ନେକ୍ସଟ ଏକ୍ଜାମ୍ରେ ଏଭଳିଆ ପ୍ରଶ୍ନକୁ ଛାଡ଼ିକି ଆସିବନି, ହେଲା। ବ୍ୟସ୍ତ ହେଇକି ଏତେ ହଡ଼ବଡ଼ି ହେଇକି କ୍ୱେଶ୍ଚନ୍ କରିବାର ନାହିଁ, ଆମକୁ ବୁଝି ବୁଝିକି କରିବାର ଅଛି, ହେଲା। ଦେଖ କ'ଣ କହିଛି, a train running at speed, ଗୋଟେ ଟ୍ରେନ୍ ଚାଲୁଛି କେତେ ସ୍ପିଡ଼ରେ? ଏଇଠି ସାର୍ ସ୍ପିଡ଼ଟା ଆମକୁ ଦେଇଛି, କେତେ ଦେଇଛି ନା 60, ଇଏ ହେଲା କିଲୋମିଟର ପାର୍ ଆୱାର, ହେଲା। ଏଇଟା ଆମକୁ ଦେଇଛି। ତାପରେ କ'ଣ ଦେଇଛି? କ୍ରସ୍ ଏ ସିଙ୍ଗିଲ୍ ପୋଲ୍। ଇଏ ସାର୍ ଗୋଟେ ଖୁଣ୍ଟକୁ ପାସ୍ କରୁଛି, କେତେ ଟାଇମ୍ରେ ନା ସାର୍ ଏଇଠି ଆମକୁ ଟାଇମ୍ ଦେଇଦେଲା କେତେ ନା 12 ସେକେଣ୍ଡ, ହେଲା। ଏଇଠି ପିଲାମାନେ ସାଙ୍ଗେ ସାଙ୍ଗେ ଟ୍ରେନ୍ କ୍ୱେଶ୍ଚେନ୍ରେ ସବୁବେଳେ ଗୋଟେ ଜିନିଷ ଲକ୍ଷ୍ୟ କରୁଥିବ, କ'ଣ ନା ସେ ୟୁନିଟ୍ଟା। ଏଇଠି ଦେଖ, ୟୁନିଟ୍ କିଲୋମିଟର ପାର୍ ଆୱାର ଅଛି ଆଉ ଏଠି ୟୁନିଟ୍ ଅଛି ସେକେଣ୍ଡରେ, ହେଲା। ସେକେଣ୍ଡ ସହିତ ମୁଁ ଶିଖେଇଛି ତୁମକୁ ପିଲାମାନେ, ଯେଉଁମାନେ ଦେଖିନ ଟିକେ ଦେଖିବ ଟାଇମ୍ ସ୍ପିଡ଼ ଡିଷ୍ଟାନ୍ସ କ୍ଲାସ୍ଟାକୁ, ହେଲା। ସେକେଣ୍ଡ ସହିତ ସବୁବେଳେ ମିଟରକୁ ରଖାଯାଏ, ହେଲା। ମିଟର ପାର୍ ସେକେଣ୍ଡ କରାଯାଏ, ହେଲା, କିଲୋମିଟର ପାର୍ ସେକେଣ୍ଡ କରାଯାଏ ନାହିଁ, ହେଲା। ତେଣୁ ସାର୍ ଏଇଠି ଯଦି ସେକେଣ୍ଡ ଦେଇଛି, ଆମକୁ ଅପସନ୍ରେ ମିଟର ବି ଦେଖ ଦେଇଛି, ତାମାନେ ସାର୍ ଏଇଟାକୁ କିଲୋମିଟର ପାର୍ ଆୱାର ଯେଉଁ ଦେଇଛି ନା, ଏଇଟା ଆମ ପାଇଁ ଭୁଲ, ଏଇଟା ଚାଲିବନି ଆମର। ଏଇଟାକୁ ମିଟର ପାର୍ ସେକେଣ୍ଡ କରିବା ପାଇଁ ପଡ଼ିବ, ହେଲେ ଯାଇ ୟୁନିଟ୍ ଠିକ୍ ହେବ, ଆଉ ୟୁନିଟ୍ ଠିକ୍ ହେଲା ପରେ ଯାଇକି ଉତ୍ତର ଠିକ୍ ବାହାରିବ। ତ ଟାଇମ୍ ତ ସାର୍ ଆମକୁ ଠିକ୍ ୟୁନିଟ୍ରେ ଦେଇଛି, ଏଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ଅଛି ଏଇ ଜାଗାରେ। ତ ୟାକୁ କେମିତି ସାର୍ ମିଟର ପାର୍ ସେକେଣ୍ଡ କରିବା? କିଛି ନାହିଁ ପିଲାମାନେ, କିଲୋମିଟର ପାର୍ ଆୱାର ଥିଲେ ମନେ ରଖିବ କେତେ ନା 5 ବିଭକ୍ତ 18 ତୁମେ ଯଦି ଗୁଣନ କରିଦେବ, ସେଇଟା ମିଟର ପାର୍ କ'ଣ ହେଇଯିବ? ସେକେଣ୍ଡ, ହେଲା। ତାହେଲେ ୟାକୁ କାଟିବା ଏବେ। ୟାକୁ କାଟିଲେ ସାର୍ କେତେ ହେବ? ଦେଖ, ଇଏ କଟିବ 6ରେ, 6 ତିରି 18, 6 ଦଶ, ଇଏ ହେଇଗଲା ସାର୍ 60, ଇଏ 10 ପଞ୍ଚା, ଇଏ ସାର୍ ହେଇଗଲା 50 ବିଭକ୍ତ 3 ମିଟର ପାର୍ ସେକେଣ୍ଡ। ତାହେଲେ ସାର୍ ସ୍ପିଡ଼ ବି ପାଇଗଲେ, ଟାଇମ୍ ପାଇଲେ। ଏବେ କ'ଣ କହିଛି କ୍ୱେଶ୍ଚନରେ? କହିଛି ଯେ ଗୋଟେ ଟ୍ରେନ୍ କାହାକୁ ପାସ୍ କରିବ? ଗୋଟେ ପୋଲ୍କୁ। ପୋଲ୍ ମାନେ ଖୁଣ୍ଟ, ମନେ ରଖିବ। ଯେତେ ଏଇଠି ମନେ କରାଯାଉ ଗୋଟେ ଖୁଣ୍ଟ ଅଛି, ଏପଟୁ ଟ୍ରେନ୍ଟା ଆସୁଛି, ହେଲା। ଏଇ ଯେଉଁ ଟ୍ରେନ୍ଟା ଖୁଣ୍ଟଟାକୁ ପାସ୍ କରିବା ପାଇଁ କେତେ ସମୟ, କେତେ ଡିଷ୍ଟାନ୍ସ କଭର୍ କରିବା ପାଇଁ ଲାଗି ତାକୁ ପଡ଼ିବ ନା ମନେ ରଖିବ, ଟ୍ରେନ୍ଟା ଯେତିକି ଲମ୍ବା ଅଛି ସେତିକି ଲମ୍ବା ଆଗକୁ କ୍ରସ୍ କରିକି ଯିବ, ହେଲେ ସିନା ଏଇଠି ତାର ଲାଷ୍ଟ ଡବାଟା ପାରେଇକି ଯିବ। ତାହେଲେ ମାନେ ସାର୍ ଟ୍ରେନ୍ଟା ଯେତିକି ଲମ୍ବା ସେତିକି ଲମ୍ବା ତାକୁ ରାସ୍ତା ଗଲିବା ପାଇଁ ପଡ଼ିବ, ହେଲେ ଯାଇକି ସେ ଖୁଣ୍ଟଟାକୁ ପାସ୍ କରିକି ଯାଇପାରିବ। ତାମାନେ ସାର୍ ଏଇଠି ଯେଉଁ ଡିଷ୍ଟାନ୍ସଟା ଆମକୁ ବାହାର କରିବାର ଅଛି, ହେଲା, ସେ ଡିଷ୍ଟାନ୍ସଟା ଆଉ କିଛି ନୁହଁ, ଡିଷ୍ଟାନ୍ସଟା ହେଉଛି ନିଜେ ସେଇ ଟ୍ରେନ୍ର ଲେନ୍ଥଟା, ବୁଝିହେଲା? ଲେନ୍ଥ ଅଫ୍ କ'ଣ? ଟ୍ରେନ୍। ଟ୍ରେନ୍ର ଲେନ୍ଥଟା ହିଁ ଏଠି ଡିଷ୍ଟାନ୍ସ କୁହାଯିବ, ହେଲା। ତାହେଲେ ଆମେ ଜାଣିଛୁ ସାର୍ ଫର୍ମୁଲା ଆମକୁ ଜାଣିଛୁ କ'ଣ ନା ସ୍ପିଡ଼ ଇକ୍ୱାଲ୍ ଟୁ କ'ଣ ହୁଏ ରେ? ଡିଷ୍ଟାନ୍ସ ବାଇ ଟାଇମ୍ ହୁଏ। ଆମକୁ ସାର୍ ଡିଷ୍ଟାନ୍ସ ବାହାର କରିବା, ଡିଷ୍ଟାନ୍ସ ମାନେ ଟ୍ରେନ୍ର ଲମ୍ବା, ସେଇଟା ହିଁ ତ ଆମକୁ ପଚାରିଛି। ଏଠି ଦେଖ, find the length of the କ'ଣ ଟ୍ରେନ୍ କହିଛି ନା ନାହିଁ? ତାହେଲେ ସାର୍ ଡିଷ୍ଟାନ୍ସ ବାହାର କଲେ ଏଇ ଟାଇମ୍ଟା ସାର୍ ଏପଟେ ଗଲେ କ'ଣ ଗୁଣନ ହେଇଯିବ, ହରଣ ଅଛି। ତାମାନେ sir distance is equal to speed ଗୁଣନ କ'ଣ ହେଇଯିବ ନା ଠାରେ ଟାଇମ୍ ହେଇଯିବ। ତାହେଲେ ସ୍ପିଡ଼ ଆମେ ପାଇଛୁ କେତେ ନା 50 ବିଭକ୍ତ 3 ପାଇଛୁ, ଆଉ ଟାଇମ୍ କେତେ ପାଇଛୁ? ଟାଇମ୍ ସାର୍ ଆମକୁ ଦିଆହେଇଛି 12, ଏଠି 12। ତାହେଲେ ୟାକୁ କାଟିଲେ ସାର୍ 3 ଚଉ 12, ଇଏ 5 ଚଉ ସାର୍ 20, ଆଉ ଗୋଟେ ଶୂନ, 200 କ'ଣ ହେଇଗଲା? ମିଟର। ଅପସନ୍ରେ ଖୋଜିଲ 200 ମିଟର ଅଛି କି ନାହିଁ? ୟେସ୍ ସାର୍ ଅଛି, ଅପସନ୍ ଡିରେ 200 ମିଟର ଦେଇଛି, ବୁଝିହେଲା? ତ ଏମିତି ଟ୍ରେନ୍ର କ୍ୱେଶ୍ଚନ୍କୁ ସଲ୍ଭ କରାଯାଏ। ହେଲା, ଆଗକୁ ଯିବା ଚାଲ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 5। ହେଲା, ଏଇଟା ବି ଗୋଟେ ବହୁତ ବେସିକ୍ କ୍ୱେଶ୍ଚନ୍। ଏଇଟା ତୁମର ଆସିଛି କେଉଁଠୁ ନା ପ୍ରଫିଟ୍ ଲସ୍ ଚାପ୍ଟର। ହେଲା, ଏ ସପକିପର ସେଲ୍ ଟୁ, ଜଣେ ସପକିପର କେତେଟା ନା ସାର୍ ଦୁଇଟା ଜିନିଷକୁ ବିକ୍ରି କରୁଛନ୍ତି ଆଉ ପ୍ରତ୍ୟେକର ଦାମ 600 ଟଙ୍କା। ମାନେ ପ୍ରଥମ ଜିନିଷକୁ ଯଦି 600ରେ ବିକୁଛି, ଦ୍ୱିତୀୟ ଜିନିଷକୁ ବି ସେ 600 ଟଙ୍କାରେ ହିଁ ବିକୁଛନ୍ତି। ହେଲା, ତାମାନେ ସାର୍ ଏଇଠି ତ କ୍ଲିଅରଲି କୁହାହେଇଛି ଯେ ସାର୍ ସେଲିଂ ପ୍ରାଇସ୍ ଯେଉଁ ବିକ୍ରି ଦାମଟା ପ୍ରତ୍ୟେକର କ'ଣ ରହିବ? ସେମ୍, ସମାନ ରହିବ ସେଲିଂ ପ୍ରାଇସ୍ ଏଠି କୁହାହେଇଛି ଷ୍ଟାର୍ଟିଂରେ ହିଁ। ହେଲା, make a profit 20% on the first article. ହେଲା, ଏବେ କୁହ ପିଲାମାନେ, ପ୍ରଫିଟ୍ ପାରସେଣ୍ଟ ଦେଇଥିଲେ କ'ଣ କରିବ ଶିଖେଇଥିଲି ନା ସାର୍ ପ୍ରଫିଟ୍ ପାରସେଣ୍ଟ ଯେତିକି ଦିଆହେଇଥିବ ତାକୁ ଆପଣ ଶିଖେଇଥିଲେ ଭଗ୍ନାଂଶ କରିବେ ବୋଲି। 20%କୁ ଭଗ୍ନାଂଶ କଲେ କେତେ ହେବ ନା 1/5 ହେବ। ଏଇ ତଳର ଭ୍ୟାଲୁଟାକୁ କ'ଣ ନିଆଯାଏ ରେ ନା ସାର୍ CP ନିଆଯାଏ। ଏଇଟାକୁ କ'ଣ ନିଆଯାଏ ନା ସାର୍ ପ୍ରଫିଟ୍। ତାମାନେ ସାର୍ ସେ 5ରେ କିଣିଥିଲା, 1 ଲାଭ କରିବ, ତାମାନେ ସେ ବିକ୍ରି କରିବ କେତେରେ? 6ରେ। ହଁ କି ନାହିଁ? ତ ଏଇଠି ମୁଁ ଲେଖିଦେଉଛି ଗୋଟେ ସାଇଡ଼୍ରେ CP ଆଉ ଗୋଟେ ସାଇଡ଼୍ରେ ଏଇଠି ମୁଁ ଲେଖିଦେଉଛି କ'ଣ? SP। ହେଲା, ତାମାନେ ସାର୍ ପ୍ରଥମ ଜିନିଷଟାକୁ 5ରେ କିଣିଛି, ତାକୁ ବିକ୍ରି କରିବ କେତେରେ? 6। ଏବେ ଦ୍ୱିତୀୟ ଜିନିଷରେ କ'ଣ କହିଛି? And a loss of 20% on the second article. ଦ୍ୱିତୀୟଟାକୁ ଯେତେବେଳେ ବିକ୍ରି କରୁଛି ଲସ୍ ହେଉଛି କେତେ ପରସେଣ୍ଟର ନା ସାର୍ ସେଇ 20%ର ହିଁ ଲସ୍ ହେଉଛି। 20% ମାନେ କେତେରେ? 1/5। ତାମାନେ ସାର୍ ଏଇଟା ସେ କିଣିଛି 5ରେ, ଏଇଠି ଲସ୍ କରିବ 1, ତାହେଲେ ସେ ବିକିବ କେତେରେ ନା ସାର୍ ବିକିବ ନିହାତି 4ରେ। ତାମାନେ ସାର୍ ସେ 5ରେ କିଣିଛି, ତାକୁ ବିକିବ କେତେରେ? 1 ଲସ୍ ମାନେ 4ରେ ବିକ୍ରି କରିବା ପାଇଁ ପଡ଼ିବ। ହେଇଗଲା। ତ ଏଇଟା ମୁଁ କେମିତି ଲେଖିଲି ବୁଝିହେଲା? ଏବେ କ୍ୱେଶ୍ଚନରେ ଏଇଠି ଆମକୁ ଫାଷ୍ଟରେ ହିଁ କୁହାହେଇଥିଲା ଯେ ସାର୍ ସେଲିଂ ପ୍ରାଇସ୍ଟା ତ ସେମ୍ ଅଛି ବୋଲି କୁହାହେଇଛି, କିନ୍ତୁ ଏଇଠି ଆମେ ଦେଖିଲେ ସେଲିଂ ପ୍ରାଇସ୍ଟା ସମାନ ଅଛି କିରେ? ନା ସାର୍ ଏଠି ସମାନ ନାହିଁ। ଆଚ୍ଛା, ୟାକୁ ସମାନ କେମିତି କରିବା ନା ସାର୍ 6 ଆଉ 4ର ଆପଣ ଲସାଗୁ ନେଇଯାଉନାହାନ୍ତି, ସମାନ ହେଇଯିବ। ନା 6 ଆଉ 4ର ଲସାଗୁ କଲେ କେତେ ହେବ ନା ସାର୍ 6 ଆଉ 4ର ଆମେ LCM କାଢ଼ିଲେ କେତେ? 12 ହେବ। ତାମାନେ ସାର୍ ୟାକୁ 12 କରିଦିଅନ୍ତୁ, କେତେ ଗୁଣିଲେ ହେବ? 2। ତେଣୁ ଏଇଠି ବି କେତେ ଗୁଣନ ହେଇଯିବ? 2। ୟାକୁ 12 କରିବା ପାଇଁ ଏଠି 3 ଗୁଣନ କରିବା, ଏଠି ବି ଗୁଣନ କରିବା କେତେ? 3। ହେଲା, ଏବେ ଦେଖ ସେଲିଂ ପ୍ରାଇସ୍ ଏଠି ବି 12 ହେଇଗଲା, ଏଠି ବି 12, ସେଲିଂ ପ୍ରାଇସ୍ ସମାନ ହେଲା କି ନାହିଁ? ହେଇଗଲା। ଏବେ କଷ୍ଟ ପ୍ରାଇସ୍ଟାକୁ ଦେଖ, କଷ୍ଟ ପ୍ରାଇସ୍ ଏଠି 5 ଦୁଣେ 10 ହେଇଗଲା, ଏ 5 ତିରି କେତେ ହେଇଗଲା? 15। ହେଲା, ତାହେଲେ ପଚାରିଛି find the net profit or loss। ତାହେଲେ ଟୋଟାଲ୍ ଉପରେ ପ୍ରଫିଟ୍ ଲସ୍ କେତେ ହେଲା? ଆଚ୍ଛା, ଟୋଟାଲ୍ କିଣିଲା କେତେରେ ଏଠି ସାର୍? 5 ଦୁଣେ 10 ଆଉ ଇଏ 5 ତିରି 15, 10 ଆଉ 15 ମିଶିକି ସାର୍ ଟୋଟାଲ୍ ଏଠି 25ରେ ସେ କ'ଣ କଲା? କିଣିଲା ଦୁଇଟା ଜିନିଷକୁ। ଦୁଇଟା ଜିନିଷକୁ ବିକ୍ରି କରିବ କେତେ ସାର୍? ଏଇଠି 12, ଏଠି 12, 12 12 ସାର୍ ଇଏ 24। ତାହେଲେ 25ରେ କିଣିଥିବା ଜିନିଷକୁ ଯଦି ସେ 24ରେ ବିକୁଛି, ତାମାନେ ସାର୍ ତାର 1ର ଲସ୍ ହେଇଯାଉଛି। ତ ସେଇଟା ହିଁ ଆମକୁ ପଚାରିଛି କେତେ ଲସ୍ ହେଇଛି। 1 ଲସ୍ ହେଇଛି, କେତେରୁ ହେଇଛି ନା ସାର୍ 25 କିଣା ଦାମରୁ ହେଇଛି। ପାରସେଣ୍ଟ କରିବା ପାଇଁ ଗୁଣନ 100 କରିବା। ତାହେଲେ ଇଏ 25 ଚଉ 100, ସାର୍ ଇଏ ହେଇଗଲା କେତେ ନା 4%ର କ'ଣ ହେଇଛି ନା ସାର୍ ଲସ୍ ହେଇଛି। ଅପସନ୍ରେ ଖୋଜ 4% ଲସ୍ କେଉଁଠି ଅଛି? ସାର୍ ଏଇଠି ଅଛି, ଅପସନ୍ ଏରେ ହିଁ ଆମକୁ ଦେଇଛି 4% ଲସ୍। ବୁଝିଗଲା? କ୍ଲିଅର ହେଲା? ତ ଏମିତି ପ୍ରଫିଟ୍ ଲସ୍ କ୍ଲାସ୍ ମୁଁ ଦେଇଛି, ଯେଉଁମାନେ ଦେଖିନ ଆଗ ଦେଖିବ ଗଧମାନେ। ହେଲା, ଠିକ୍ ଅଛି, ଆଗକୁ ଯିବା ଚାଲ। ନେକ୍ସଟ ଏବେ ଆମେ ଦେଖିବା ପ୍ରଶ୍ନ ନମ୍ବର 56। ହେଲା, ଏଇଠି କ'ଣ କହିଛି ଦେଖ, if the salary of X, Y and Z, ତିନି ଜଣ ଅଛନ୍ତି, ଜଣେ ଏକ୍ସ ଆଉ ଜଣେ କିଏ ୱାଇ ଆଉ ଜଣେ ସାର୍ ଜେଡ଼୍ ଅଛି। ତିନି ଜଣଙ୍କର ଯେଉଁ ସାଲାରୀର ରେସିଓ ଆମକୁ ଦେଇଛି 5:3:1। ତାମାନେ ଏକ୍ସ ଲୋକଟା 5 ସାଲାରୀ ପାଉଛି, ୱାଇ ଲୋକଟା 3 ସାଲାରୀ ପାଉଛି, ହେଲା, ଆଉ ଏ ଜେଡ଼୍ ଲୋକଟା କେତେ? 1 ସାଲାରୀ ପାଉଛି। ହେଲା, the salary of X and Y together. ଆଚ୍ଛା ପିଲାମାନେ, ଏକ୍ସ ଆଉ ୱାଇର ସାଲାରୀକୁ ମିଶାଇଲେ କେତେ ହେଉଛି ନା ସାର୍ 8 ହେଉଛି ମିଶାଇଲେ, କିନ୍ତୁ ପ୍ରଶ୍ନ କହୁଛି ଯେ ମିଶାଇଲେ କେତେ ହେବ? 7200 ହେବ। ତାମାନେ ସାର୍ ଏଇ 8ର ଭ୍ୟାଲୁଟା ଆମକୁ ପ୍ରଶ୍ନରେ 7200 ଟଙ୍କା ଦେଇଦେଇଛି। ତାହେଲେ 1ର ଭ୍ୟାଲୁ କେତେ ହେବ ନା ସାର୍ 7200କୁ 8ରେ ହରଣ କଲେ ଇଏ ହେବ 8 ନଅ 72, ସାର୍ 900 ଟଙ୍କା ହେଇଯିବ। ତାହେଲେ 1ର ଭ୍ୟାଲୁ ଆମେ ପାଇଲୁ କେତେ? 900 ଟଙ୍କା। ଆଚ୍ଛା, ପଚାରିଛି by what percent is salary of X more than that of Z। ତାହେଲେ ଏକ୍ସର ସାଲାରୀଟା ଜେଡ଼୍ ପାଖରୁ କେତେ ବେଶୀ ଅଛି? ମୋତେ କହିଲ, ଏକ୍ସ ଲୋକର ସାଲାରୀଟା ଏଇ ଯେଉଁ ଜେଡ଼୍ ପାଖରୁ କେତେ ବେଶୀ ଅଛି? 4 ବେଶୀ ଅଛି କି ନାହିଁ କୁହ? ସାର୍ ହଁ ଅଛି। ତାହେଲେ 4ର ମୂଲ୍ୟ କେତେ ହେବ? 4 ନୂଆ ସାର୍ 3600 ଟଙ୍କା ହେବ। ତାମାନେ ସାର୍ ଏଇ ଯେଉଁ ଜେଡ୍ ଏକ୍ସ ଲୋକର ଯେଉଁ ସାଲାରୀଟା ଜେଡ୍ ପାଖରୁ 3600 ଟଙ୍କା ଅଧିକା ଅଛି, କିନ୍ତୁ ଏଇଟା ଆମକୁ ପାରସେଣ୍ଟେଜରେ ପଚାରିଛି, କେତେ ପାରସେଣ୍ଟ ଅଧିକା ହେବ। ହେଲା, ତ ପାରସେଣ୍ଟେଜ କରିଦେବା ଆମେ। ସାର୍, ଏଇଠି 3600 ଟଙ୍କା ଅଧିକା ଅଛି। ହେଲା, କେତେରୁ ନା ସାର୍, ଏଇ ଜେଡ଼୍ର ପାଖରୁ ଅଧିକା ଅଛି। ଆଚ୍ଛା, ଜେଡ଼୍ର ଏକର ମୂଲ୍ୟ କେତେ? 900। ତାହେଲେ ତଳେ ସାର୍ 900 ଲେଖିବା। ପାରସେଣ୍ଟ କରିବା ପାଇଁ କ'ଣ କରିବା ନା ସାର୍, ଗୁଣନ 100 କରିବା। 0000 କଟିଯିବ। ଏ ସାର୍ 9ରେ କାଟି ଦେଉନାହାନ୍ତି, 9 ଚଉ 36, ଇଏ ସାର୍ 00, ଇଏ ସାର୍ 400% ହେଇଗଲା। ଅପସନ୍ରେ ଦେଖିଲ 400% ଅଛି କି ନାହିଁ? ହଁ ସାର୍, ଅଛି, ଅପସନ୍ ଡିରେ ଅଛି 400%। ବୁଝିଗଲା? କ୍ଲିଅର? ତ ଏମିତି ବେସିକ୍ ହିସାବରେ କରିବା ପାଇଁ ପଡ଼େ। ଏଗୁଡ଼ା ଦେଖୁଛ, ରେସିଓ ଭ୍ୟାଲୁ ନେଇଛେ, କେତେ ସୁନ୍ଦର ବିନା ଏକ୍ସରେ କେତେ ବଢ଼ିଆ ସଲ୍ଭ ହେଇଯାଉଛି କ୍ୱେଶ୍ଚନ୍ ଗୁଡ଼ାକ। ହେଲା, ଚାଲ ଆଗକୁ ଯିବା ପ୍ରଶ୍ନ ନମ୍ବର 7କୁ, ସରି, 57କୁ। ହେଲା, 57 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖ। ହେଲା, ଏଇଟା ପିଲାମାନେ ତୁମର ସିମ୍ପଲ୍ ଇଣ୍ଟରେଷ୍ଟର ପ୍ରଶ୍ନଟା। ହେଲା, କ'ଣ କହିଛି ଦେଖ। ଏ ସାମ୍ ଅଫ୍, ପିଲାମାନେ, ସାମ୍ ମାନେ କ'ଣ? ମୁଁ ତୁମକୁ ସିମ୍ପଲ୍ ଇଣ୍ଟରେଷ୍ଟର କ୍ଲାସ୍ରେ କହିଛି, ମନେ ରଖିବ। ସାମ୍ର ଅର୍ଥ ହେଉଛି ପ୍ରିନ୍ସିପାଲ। ପ୍ରିନ୍ସିପାଲକୁ ହିଁ ସବୁବେଳେ ସମ୍ ବୋଲି ପ୍ରଶ୍ନରେ କୁହାଯାଏ। ହେଲା, ତାମାନେ ସାର୍ ସେ କହୁଛି ଯେ ଗୋଟେ ପ୍ରିନ୍ସିପାଲ ଆମ ପାଖରେ ଥିଲା, ଏମାଉଣ୍ଟ ଟୁ, ଏମାଉଣ୍ଟ ମାନେ ସେଠି ସୁଧ ମିଶିଗଲେ ଏମାଉଣ୍ଟ ହେଇଯାଏ। ହେଲା, ତାହେଲେ ସାର୍ ଏଇ ପ୍ରିନ୍ସିପାଲରେ କିଛି ସୁଧ ମିଶିକି ସେ ଏମାଉଣ୍ଟ କେତେ ହେଇଗଲା ନା ସାର୍, 7200 ଟଙ୍କା ହେଇଗଲା। ହେଲା, ଆଚ୍ଛା, ଏଇ ଯେଉଁ 7200, ଏଇଠି କେତେ ସୁଧ ମିଶିଛି ଆମକୁ ଜଣା ନାହିଁ ସାର୍। ଏସ୍ଆଇ ବା ସୁଧ କେତେ ଜଣା ନାହିଁ। ଏଇଟା କେତେ ବର୍ଷରେ ନା ସାର୍, ଏଇଟା 6 ବର୍ଷରେ ହେଇଛି ପଇସାଟା। ସେମିତି ସେଇ ପ୍ରିନ୍ସିପାଲଟା ହିଁ ପୁଣି ଆଉ ଥରେ କେତେ ନା 9900 ଟଙ୍କା ହେଇଯାଉଛି। 9900 ଟଙ୍କା ହେଇଯାଉଛି। କେତେ ବର୍ଷରେ ହେବ ଏଇଟା ନା ସାର୍, ଏଇଟା ହେଉଛି 9 ବର୍ଷରେ। ଏଇଠି 9 ଇୟର୍ ଲେଖିଦେବା। ହେଲା, ଏଇଠି କେତେ ସୁଧ ସାର୍ ମିଶିଛି ଆମକୁ ଜଣା ନାହିଁ। ହେଲା, ଏବେ କୁହ, 6 ବର୍ଷରେ ଗୋଟେ ପଇସା 7200 ଥିଲା, ଆଉ 9 ବର୍ଷରେ 9900 ଟଙ୍କା ହେଉଛି। ତାମାନେ ଏଇ 6 ବର୍ଷରୁ 9 ବର୍ଷ ଯେତେବେଳେ ପଇସାଟା ଆଗଉଛି, ଏଇଠି କେତେ ପଇସା ଏକ୍ସଟ୍ରା ଆମକୁ ମିଳୁଛି? ପ୍ରଥମେ କୁହ, 6 ବର୍ଷରୁ 9 ବର୍ଷ ହେଉଛି, ତାମାନେ ଏଇଠି କେତେ ବର୍ଷ? 3 ବର୍ଷ ଆଗଉଛି। ଏଇ 3 ବର୍ଷରେ ଏକ୍ସଟ୍ରା ପଇସା କେତେ ମିଳୁଛି ବାହାର କରିବା। ସାର୍, ଏଇଠି 9900 ଟଙ୍କା ହେଉଛି, ଆଉ ଇଏ ଥିଲା କେତେ ନା ସାର୍, ଥିଲା 7200 ଟଙ୍କା। ହେଲା, ତାହେଲେ ମାଇନସ୍ କଲେ ଇଏ ହେଲା 0 0, 9ରୁ 2 ଗଲେ 7, ଇଏ 9ରୁ 7 ଗଲେ କେତେ? 2। ମାନେ ସାର୍, ଏଇ ଯେଉଁ 2700 ଟଙ୍କା ଏଇଠି ଆମକୁ ଏକ୍ସଟ୍ରା ପଇସା ମିଳୁଛି। କେତେ ବର୍ଷରେ? 3 ବର୍ଷରେ। ଏକ୍ସଟ୍ରାର ଅର୍ଥ ହେଉଛି ପିଲାମାନେ, ସେଇଟାକୁ ହିଁ ସୁଧ ବୋଲି କୁହାଯାଏ। ଏକ୍ସଟ୍ରା ପଇସାକୁ ହିଁ କ'ଣ କୁହାଯାଏ? ସୁଧ। ତାମାନେ ସାର୍, 3 ବର୍ଷରେ 2700 ଟଙ୍କା ସୁଧ ମିଳୁଛି। ତାହେଲେ ପିଲାମାନେ, ଗୋଟେ ବର୍ଷରେ କେତେ ଟଙ୍କା ସୁଧ ମିଳିବ? ସାର୍, ଗୋଟେ ବର୍ଷରେ 2700କୁ ଆମେ ସାର୍ ହରଣ କରିଦେବା 3ରେ, ଇଏ ଆସିଯିବ କେତେ? 900। ସାର୍, ଗୋଟେ ବର୍ଷରେ 900 ଟଙ୍କାର ଆମକୁ ସୁଧ ମିଳୁଛି। ଆଚ୍ଛା, କ'ଣ ପଚାରିଛି? Find out rate of interest. ପିଲାମାନେ, ରେଟ୍ ବାହାର କରିବା ପାଇଁ କହିଛି। ରେଟ୍ର ଗୋଟେ ଫର୍ମୁଲା ଅଛି। ହେଲା, ମୁଁ ବେସିକ୍ କ୍ଲାସ୍ରେ କହିଛି ପିଲାମାନେ, ବାରମ୍ବାର କହୁଛି, ବେସିକ୍ କ୍ଲାସ୍ ଦେଖ। ହେଲା, ରେଟ୍ ବାହାର କରାଯାଏ କେମିତି ନା ଉପରେ ଲେଖିବ ଏକ ବର୍ଷର ସୁଧ। କ'ଣ ଲେଖିବ ରେ? ଏକ ବର୍ଷର ସୁଧ ଉପରେ ଲେଖିବ, ହରଣ ତଳେ ଲେଖିବ ପ୍ରିନ୍ସିପାଲ, ଆଉ ପାରସେଣ୍ଟ, ଯେହେତୁ ରେଟ୍ ସବୁବେଳେ ପାରସେଣ୍ଟରେ ରୁହେ, ପାରସେଣ୍ଟ କରିବା ପାଇଁ ଗୁଣନ 100 କରିବ। ହେଲା, ତାହେଲେ ଏଇଠି ସାର୍ ଆମେ ଏକ ବର୍ଷର ସୁଧ ଆମେ ଏବେ ଜଷ୍ଟ ବାହାର କରିଛୁ 900 ଟଙ୍କା। ତାହେଲେ ଉପରେ ଲେଖିବା 900 ଡିଭାଇଡ଼େଡ଼ ବାଇ ତଳେ ପ୍ରିନ୍ସିପାଲ କେତେ ନା ସାର୍, ପ୍ରିନ୍ସିପାଲଟା ଆମକୁ ଜଣା ନାହିଁ। ଆଗ ପ୍ରିନ୍ସିପାଲଟା ଟିକେ ଏବେ କାଢ଼ିବା ପାଇଁ ପଡ଼ିବ। ହେଲା, ଆଚ୍ଛା, ଏଇଠି ଗୋଟେ ବର୍ଷର ଆମେ କେତେ ସୁଧ ପାଇଲେ? ଗୋଟେ ବର୍ଷରେ 900 ଟଙ୍କା। ଆଚ୍ଛା, ଏଇଠି କେତେ ବର୍ଷର ସୁଧ ଅଛି ରେ ସାର୍? ଏଇଠି ତ 6 ବର୍ଷର ସୁଧ ମିଶିକି ଅଛି। ତାହେଲେ ଗୋଟେ ବର୍ଷରେ ଯଦି 900 ଟଙ୍କା, ଏଇଠି ଲେଖିଦେଉଛି, ହେଲା, ଗୋଟେ ବର୍ଷରେ ଯଦି 900 ସୁଧ ମିଳୁଛି, ତାହେଲେ 6 ବର୍ଷରେ କେତେ ନା 6 ବର୍ଷରେ ସାର୍ 6 ନୂଆ 5400 ଟଙ୍କା ଆମକୁ ସୁଧ ଲାଗିଥିବ। କେଉଁଠି ନା ଏଇ 7200ରେ। ହେଲା, ତାହେଲେ ଆମେ ଯଦି 7200 ଟଙ୍କାରୁ ଏଇ ଯେଉଁ 5400 ଟଙ୍କାଟାକୁ ଆମେ ସୁଧଟାକୁ ମାଇନସ୍ କରିଦେବା, ତାହେଲେ ପ୍ରିନ୍ସିପାଲଟା ମିଳିଯିବ। 0 0, 12ରୁ 4 ଗଲେ 8, 6ରୁ 5 ଗଲେ 1। ସାର୍, 1800 ଟଙ୍କା। ତାହେଲେ ଏଇଠି କ'ଣ ଆମେ ପାଇଗଲେ? ପ୍ରିନ୍ସିପାଲ। ବୁଝିହେଲା କେମିତି ବାହାର କଲି? କିଛି ନାହିଁ ପିଲାମାନେ, 7200 ଟଙ୍କାଟା କେତେ ବର୍ଷରେ ହେଇଥିଲା? 6 ବର୍ଷରେ। ତ ଆମେ ଗୋଟେ ବର୍ଷର ସୁଧ ପାଇଛେ କେତେ? 900। ତ ଏଇଠି 6 ବର୍ଷର ସୁଧ ମିଶିଛି। 6 ବର୍ଷରେ 6 ନୂଆ 5400 ଟଙ୍କା ଏଠି ମିଶିଛି। ତେଣୁ 7200ରୁ 5400 କାଟିଦେଲେ ତାହେଲେ ରହିଲା କେତେ? 1800। ତାହେଲେ ସେ 1800ଟା ଆମର ପ୍ରିନ୍ସିପାଲଟା। ତେଣୁ ଏଇଠି ତଳେ ଲେଖିବା ଆମେ କେତେ? 1800।
ପରସେଣ୍ଟ କରିବା ପାଇଁ ଗୁଣନ ଏଠି 100 କରିବା। ହେଲା, ଡବଲ୍ ଜିରୋ ସହିତ ଇଏ ଡବଲ୍ ଜିରୋ କଟିଯିବ। ହେଲା, ଇଏ 9 ଦୁଣେ ସାର୍ 18, ଇଏ 9 1 9 100, 100କୁ 2ରେ ହରଣ କଲେ ଇଏ ହେଇଯିବ ସାର୍ 50। ତାହେଲେ ସାର୍ ଆମେ 50% ରେଟ୍ ପାଇଲେ। ଅପସନ୍ ଦେଖ, ୟେସ୍ ସାର୍, ଏଇ ଅପସନ୍ ନମ୍ବର ସିଟା ଦେଖୁନାହାନ୍ତି, 50% ଅଛି। ବୁଝିଗଲା କେମିତି ବାହାର କରାଗଲା? ପିଲାମାନେ, ପୁରା ବେସିକ୍ରେ ମୁଁ ତୁମକୁ କହୁଛି, ଏମିତି ବେସିକ୍ରେ ତୁମେ କେଉଁ ଟିଚର୍ ତୁମକୁ କହିବେନି। ହେଲା, କେବଳ ତୁମେ ମ୍ୟାଥ୍ ଭଲ କରିବ, ମ୍ୟାଥ୍କୁ ଏନ୍ଜୟ କରିବ, ସେଥିପାଇଁ ମୁଁ ଡିଟେଲରେ ତୁମକୁ ଏଗୁଡ଼ାକ ବୁଝାଉଛି। ବୁଝିପାରୁଛ? ଠିକ୍ ଅଛି। ତ ଏମିତି ନେକ୍ସଟ ଟାଇମ୍ ଯେମିତି କ୍ୱେଶ୍ଚନ୍ ପଡ଼ିଲେ ଭୁଲ କରିବନି, ସେଥିପାଇଁ ମୁଁ ଡିଟେଲରେ କହୁଛି। ହେଲା, ଚାଲ, ଭିଡ଼ିଓ ଲମ୍ବା ହେଇପାରେ, ବଟ୍ ତୁମେ ଥରେ ବୁଝିଗଲେ ଜୀବନ ସାରା ମନେ ରହିଯିବ। ବୁଝିଗଲା? ତ ଭିଡ଼ିଓ ଲମ୍ବା ସହିତ କୌଣସି ମତଲବ ନାହିଁ, ଆମକୁ ପାଠ ବୁଝିବାର ଅଛି। ହେଲା, ଚାଲ ଆଗକୁ ଯିବା। ଏଇଟା ଲେଖିନେଲ, କ୍ଲିଅର କପିରେ ଉଠେଇଲ। ଚାଲ ଆସିବା ପ୍ରଶ୍ନ ନମ୍ବର 58କୁ। କ'ଣ କହିଛି ଦେଖ, ପ୍ରଶ୍ନ ନମ୍ବର 58। ପ୍ରଶ୍ନ ନମ୍ବର 58ରେ ସାର୍ ଏଇଠି ଗୋଟେ ଆମକୁ ଦେଇଛି, କ'ଣ ଦେଇଛି? 5ର ପାୱାର ଦେଇଛି sir x minus y is equal to ଆମକୁ ଦେଇଛି 125। ପିଲାମାନେ, ଏଇଟାକୁ ମୁଁ ପ୍ରଥମେ ସଲ୍ଭ କରିଦେଉଛି। କେମିତି ସଲ୍ଭ କରିବା ସାର୍? ଦେଖ, ଏଇଠି 5ର ଉପରେ ଏକ୍ସ ମାଇନସ୍ ୱାଇ ଅଛି। ଏଇ 125ଟାକୁ ଆମେ କ'ଣ 5ରେ ଭାଙ୍ଗିକି ଲେଖିପାରିବାନି? ହଁ ସାର୍, 5କୁ 3 ଥର ଗୁଣନ କଲେ 125 ହୁଏ। ତାମାନେ ସାର୍ 5ର ଘାତ ୟାକୁ 3 ଆମେ ଲେଖିପାରିବା। ତାହେଲେ ଏବେ ଦେଖ, ଏଇଭଳିଆ ଯେତେବେଳେ ଇକ୍ୱେସନ୍ ଫର୍ମରେ ଘାତ ଆଧାର ସଂଖ୍ୟା ଗୁଡ଼ା ଥିବ, ସେତେବେଳେ ସମାନ ଆଧାର ଥିଲେ ନା ବାଁ ପଟ ଆଉ ଡାହାଣ ପଟ ଆଧାର ଗୁଡ଼ା କଟିଯାଏ। ହେଲା, ତ କଟିଗଲେ ଏଇଠି ତାହେଲେ କେତେ ରହିବ ନା x minus y equal to ଆମେ ପାଇବା କେତେ? 3। ହେଲା, ଏଇଟାକୁ ମୁଁ ବକ୍ସ କରିଦେଲି ଏଇଠି ଏବେ। ତାହେଲେ ଆଉ ଗୋଟେ ଆମକୁ ଦେଇଛି ଏଇଠି କ'ଣ, ଏପଟେ ଲେଖିଦେଉଛି, 2ର ପାୱାର ଦେଇଛି ଆମକୁ, ଏଇଠି ଗାର ପକାଇ ଦେଉଛି। ହେଲା, 2ର ପାୱାର କେତେ ଦେଇଛି ନା sir x plus y is equal to ଦେଇଛି 128। ହେଲା, ୟାକୁ ବି ସେମିତି ଲେଖିବା। ଏଇଠି ସାର୍ 2ର ପାୱାର ଅଛି x plus y is equal to 128କୁ sir 2ର power 7 ଲେଖୁନାହାନ୍ତି କ'ଣ ପାଇଁ? 2କୁ 7 ଥର ଗୁଣନ କଲେ 128 ହୁଏ। ହେଲା, ତାହେଲେ ଏଇଠି ଆମେ x plus y is equal to କେତେ ପାଇବା ନା ଏଇଠି ଦେଖ, ସମାନ ସମାନ ଆଧାର ଅଛି ଇକ୍ୱେସନ୍ରେ, କଟିଯିବ। ଏଇଠି ଆମେ ପାଇବା କେତେ? 7। ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ଆମେ ପାଇଗଲେ 7। ହେଲା, କ'ଣ ପଚାରିଛି? X square minus y square. ଏବେ କୁହ ପିଲାମାନେ, x square minus y square କେମିତି ବାହାର କରାଯାଏ? ଏଇଟା ଗୋଟେ ଫର୍ମୁଲା ଭଳିଆ ଲାଗୁନି? A square minus b square formula ଭଳିଆ? ହଁ ସାର୍। ଏଇଟା କେମିତି ବାହାର କରାହୁଏ? Simple sir, x plus y ଗୁଣନ ଏକ୍ସ ମାଇନସ୍ ୱାଇ କରିଦେଲେ ବାହାରିଯିବ x square minus y square। ହେଲା, ତାହେଲେ ଏବେ ଦେଖ, ଏକ୍ସ ପ୍ଲସ୍ ୱାଇ ଜାଗାରେ ଆମେ କେତେ ପାଇଛେ ନା ସାର୍ 7। ଏଠି 7 ଲେଖିବା, ଗୁଣନ ଏକ୍ସ ମାଇନସ୍ ୱାଇ ସାର୍ 3 ପାଇଛେ, ଏଠି 3 ଲେଖିବା। ସାର୍ ଇଏ 7 ତିରି 21 ହେଇଗଲା। ଅପସନ୍ରେ ଦେଖିଲ 7 ତିରି 21 ଅଛି କି ନାହିଁ? ଅପସନ୍ରେ ସାର୍ ଦେଖିବା। ହଁ ସାର୍, ଅପସନ୍ ବିରେ ତ ଏଇଠି ଅଛି 21। ହେଇଗଲା ଆନ୍ସର୍। ବୁଝିଗଲା? କେତେ ବଢ଼ିଆ ସଲ୍ଭ ହେଉଛି କହିଲ? ଖାଲି ପାଠଟାକୁ ବୁଝିବା ଦରକାର ତମେ। ହେଲା, ଚାଲ ଆଗକୁ ଯିବା। ପ୍ରଶ୍ନ ନମ୍ବର 59। ଏଇଟା ବି ସେମିତି ଘାତବାଲା ହିଁ ପ୍ରଶ୍ନଟା ଅଛି। ହେଲା, ଦେଖ କ'ଣ ଅଛି ଏଇଠି। ଦେଖ, ମୁଁ ଏଇଠି ଲେଖିଦେଉଛି ତଳେ। ହେଲା, କ'ଣ ଲେଖା ହେଇଛି ନା ସାର୍ ରୁଟ୍ ଲେଖା ହେଇଛି ଏଇଠି, 5ର ଉପରେ ଲେଖା ହେଇଛି ଏ, ପୁଣି ଏଇଠି ରୁଟ୍ କ୍ୟୁବ୍ ଲେଖା ହେଇଛି, ଇକ୍ୱାଲ୍ ଟୁ ଅଛି କେତେ ନା ସାର୍ 25 ଅଛି। ୟାକୁ ଦେଖ, ଏଇଠି ସାର୍ 5ର ଉପରେ ତ ସାର୍ ପାୱାର 1 ଅଛି। ଏଇ ଯେଉଁ ରୁଟ୍ କ୍ୟୁବ୍ଟା, ଏଇଟାକୁ ଉଠେଇଦେଲେ ସେଇଟାକୁ ପାୱାର ହେଇଯିବ 1/3। କେତେ ପାୱାର ହେଇଯିବ? 1/3। ଯଦି ସାର୍ ଏଇଠି କ୍ୟୁବ୍ ନଥାନ୍ତା, ଯଦି କ୍ୟୁବ୍ ନଥାନ୍ତା 1/2 ଲେଖିଥାନ୍ତ। କ୍ୟୁବ୍ ଅଛି, ତେଣୁ 1/3 ଲେଖିବା ପାୱାର। ହେଲା, କେମିତି ଇ କ୍ୟୁବ୍ ରୁଟ୍ଟାକୁ ଉଠେଇଲି ବୁଝିହେଲା? ଆଉ 25ଟାକୁ ଆମେ 5ର ଘାତ କେତେ ଲେଖିପାରିବା? 2। ହେଲା, ଏବେ ଦେଖ, ଏଇ ଯେଉଁ ଏ ସହିତ ଏଇ 1/3 କ'ଣ ହେଇଯିବ? ଗୁଣନ ହେଇଯିବ। ଗୁଣନ ହେଲେ ଇଏ 5ର ପାୱାର କେତେ ହେଇଯିବ? ଏ ବିଭକ୍ତ କେତେ ହେଇଯିବ? 3, ଏ ବାଇ 3। ଆଉ ଇଏ ହେଇଯିବ 5ର ପାୱାର କେତେ? 2। ଏବେ ଦେଖ, ପୁଣି ଆଧାର ସମାନ ଅଛି, ଇକ୍ୱେସନ୍ରେ କଟିଯିବ। ତାହେଲେ ସାର୍ ଏଇଠି ଆମେ ପାଇଲେ କ'ଣ? ଏଇଠି ଗାର ପକାଇ ଦେଉଛି। ଏଇଠି ପାଇଲେ ଆମେ a by 3 is equal to ଆମେ ପାଇଲେ ସାର୍ 2। ତାହେଲେ ଆମେ ଏର ଭ୍ୟାଲୁ ଯଦି ବାହାର କରିବା, ଏଇ 3ଟା ସାର୍ ଏଇଠି ହରଣ ଅଛି, ଡାହାଣକୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତାହେଲେ ଇଏ 2 ଇଣ୍ଟୁ 3 ହେଇଯିବ। 2 3 କେତେ ହେବ? 6। ତାହେଲେ ଆମେ ପାଇଗଲେ 6। ଅପସନ୍ରେ ଦେଖିଲ, ୟେସ୍ ସାର୍, ଅପସନ୍ ନମ୍ବର ବିରେ ତ 6 ଅଛି। ହେଇଗଲା ଆନ୍ସର୍। ବୁଝିଗଲା? କ୍ଲିଅର? ଚାଲ ଆଗକୁ ଯିବା। ନେକ୍ସଟ ପ୍ରଶ୍ନ ନମ୍ବର 6। ଏଇଠି କ'ଣ ଅଛି ଦେଖ। ପ୍ରଶ୍ନ ନମ୍ବର 6ରେ ଅଛି, a person takes 30 minute more to cover a certain distance। ଜଣେ ଲୋକ 30 ମିନିଟ୍ ଅଧିକା ସମୟ ନିଅନ୍ତି। ହେଲା, ଅଧିକା ସମୟର ଅର୍ଥ କ'ଣ? ଅଧିକା ସମୟର ଅର୍ଥ ପିଲାମାନେ, ସେଇଟା ଟାଇମ୍ର ଡିଫାରେନ୍ସଟା। ସେଇଟା ଟାଇମ୍ର କ'ଣ? ସେଇଟା ସାର୍ ଟାଇମ୍ର ଡିଫାରେନ୍ସଟା ଆମକୁ ଦେଇଛି 30 ମିନିଟ୍। ହେଲା। ଏବେ ପିଲାମାନେ, ମୁଁ ଆଗ ତମେ ଲକ୍ଷ୍ୟ କର, ଅପସନ୍ ଗୁଡ଼ାରେ ସବୁ ୟୁନିଟ୍ ଆୱାରରେ ଅଛି। କେଉଁଥିରେ ଅଛି? ଆୱାର। ତ ଏଇଟା ମିନିଟ୍ରେ ଅଛି, ଚାଲିବନି, ଏଇଟା ଭୁଲ ହେଇଯିବ। ତ ୟାକୁ ପ୍ରଥମେ ଆୱାର କର। ସାର୍, 30 ମିନିଟ୍ ମାନେ ତ ଅଧା ଘଣ୍ଟା। ୟାକୁ 1/2 ଆୱାର ବି ଆମେ ଲେଖିପାରିବା। ଠିକ୍ ଅଛି। ତ ଟାଇମ୍ର ଡିଫରେନ୍ସ ଆମକୁ କ୍ୱେଶ୍ଚନରେ ଦିଆହେଇଛି କେତେ? 1/2 ଆୱାର ହେଇଗଲା। ଦେନ୍ କ'ଣ କହିଛି? A person take 30 minute more to cover a certain distance by decreasing his speed. ତାଙ୍କ ସ୍ପିଡ଼ଟାକୁ ଡିକ୍ରିଜ୍, କମେଇ ଦେବେ। କେତେ କମେଇବେ? 40%। ପିଲାମାନେ କୁହ, ପାରସେଣ୍ଟ ଦେଲା ମାନେ କ'ଣ କରିବ? ଆଖି ବନ୍ଦ କରିକି ତାକୁ ଫ୍ରାକ୍ସନ୍ କରିବ। ହେଲା। ତାହେଲେ ଏଇଠି ମୁଁ ଲେଖିଦେଉଛି, 40%କୁ ଆମେ ଯେତେବେଳେ ଫ୍ରାକ୍ସନ୍ କରିବା, 40 ବିଭକ୍ତ 100 ହେବ। କାଟିଦେଲେ ସାର୍ 2 ବିଭକ୍ତ 5 ହେବ। ଆଉ ଏଇଟାକୁ ତଳ ମୂଲ୍ୟଟାକୁ ସାର୍ ଅରିଜିନାଲ୍ ଧରାଯାଏ। ତାମାନେ ଧରାଯାଉ ତାର ଅରିଜିନାଲ୍ ଯେଉଁ ସ୍ପିଡ଼ଟା, ସେଇଟା S1 ନେବା ଆମେ। S1ଟା ତାହେଲେ ସାର୍ କେତେ ଥିଲା ନା ସାର୍ 5 ଥିଲା। ଏବେ ନୂଆ ଯେଉଁ ସ୍ପିଡ଼ S2 କମିକି କେତେ ହେଇଗଲା? 5ର 40% ମାନେ ସାର୍ 2, 2 କମିଗଲା, ତାହେଲେ କେତେ ହେଇଯିବ? 3 ହେଇଯିବ। ବୁଝିଗଲା କେମିତି ସ୍ପିଡ଼ ଗୁଡ଼ା ମୁଁ ନେଲି? ଅରିଜିନାଲ୍ 5 ଥିଲା, 40% ମାନେ 2, 2 କମିଗଲେ କେତେ ହେଇଯିବ? 3। କ୍ୱେଶ୍ଚନରେ କହିଥିଲା ଡିକ୍ରିଜ୍ ହେବା କଥା, କମେଇଦେଲି ମୁଁ। ତ ଏବେ ପାଇଗଲି ସ୍ପିଡ଼ ଦୁଇଟା ପାଇଗଲି ଆଉ ଟାଇମ୍ର ଡିଫରେନ୍ସ। ମନେ ରଖିବ ପିଲାମାନେ, ଏଇଟା ମୁଁ ସ୍ପିଡ଼ ଟାଇମ୍ ଡିଷ୍ଟାନ୍ସ ଟପିକ୍ରେ ମୁଁ ତୁମକୁ କହିଛି। ହେଲା, କ'ଣ ନା ଯେତେବେଳେ ବି ଦୁଇଟା ସ୍ପିଡ଼ ତୁମକୁ ଦିଆହେଇଥିବ ଆଉ ଟାଇମ୍ର ଡିଫରେନ୍ସ ଦିଆହେଇଥିବ, ତୁମେ ଡାଇରେକ୍ଟ ଡିଷ୍ଟାନ୍ସ ବାହାର କରିପାରିବ। କେମିତି ବାହାର କରିବ ନା ସ୍ପିଡ଼ ଦୁଇଟାକୁ ଗୁଣନ କରିବ, S1 ଗୁଣନ S2 divided by speed ଦୁଇଟାକୁ ମାଇନସ୍ କରିଦେବ। ହେଲା। ଆଉ ଗୁଣନ କ'ଣ କରିବ ନା ଟାଇମ୍ର ଡିଫରେନ୍ସ। ଟାଇମ୍ର କ'ଣ କରିବ? ଡିଫରେନ୍ସ। ହେଇଗଲା। ତାହେଲେ ସାର୍ ଏବେ ଭ୍ୟାଲୁ ଗୁଡ଼ା ପକାଇ ଦେଉନାହାନ୍ତି। S1 ଜାଗାରେ ଲେଖିବା 5 ଗୁଣନ S2 ଜାଗାରେ 3 ବିଭକ୍ତ 5ରୁ 3, S1 minus S2 minus କରିବ। ତାହେଲେ 5ରୁ 3 ଗଲେ କେତେ ହେବ? 2। ଆଉ ଇଏ ଗୁଣନ ଟାଇମ୍ର ଡିଫରେନ୍ସ ସାର୍ ଏଠି ଅଛି 1 ବାଇ କେତେ? 2। ହେଲା। ତ ଏବେ ଇଏ 5 ତିରି ସାର୍ 15 ହେଇଗଲା। ଇଏ 2 ଦୁଣେ 4। 15କୁ ଆମେ 4ରେ ହରିଲେ କେତେ? 4 ତିରି 12 ପର୍ଯ୍ୟନ୍ତ କଟିଯିବ, ରହିଯିବ କେତେ? 1। ସରି, 4 ତିରି 12 ହେଲେ ରହିଗଲା କେତେ? 3 ବିଭକ୍ତ କେତେ? 4। ହେଲା। ସରି ପିଲାମାନେ, ଏଇଠି ଟିକେ କେଉଁଠି ଆମେ ମିଷ୍ଟେକ୍ କରିଦେଇଛେ, ଯେଉଁଥିପାଇଁ ଏମିତି ଭୁଲ ହେଇଯାଇଛି। ଟିକେ ଟିକେ ରହିଯାଅ। 5 ତିରି 15। ଟିକେ ପିଲାମାନେ, ଖାଲି ଗୋଟେ କେଉଁଠି ଆମେ ମିଷ୍ଟେକ୍ ବୋଧେ କରିଦେଇଛେ, ଯେଉଁଥିପାଇଁ ଟିକେ ଭୁଲ ହେଇଯାଉଛି। S1 ଗୁଣନ S2, ଇଏ 5 ତିରି 15, ଇଏ ହେଲା 5ରୁ 3 ଗଲେ 2, 1, 5 ତିରି 15 ବାଇ ଇଏ 4, 4 ତିରି 12, ରହିଲା 3 ବିଭକ୍ତ 4। ଆଚ୍ଛା ପିଲାମାନେ, ଆମେ ଏଇଠି ଟିକେ ଭୁଲ କରିଛେ। କ'ଣ ଭୁଲ କରିଛେ ଦେଖ। ଏଇଟା ଆମେ ଡିଷ୍ଟାନ୍ସଟା ପାଇଗଲେ। ହେଲା। ଆମକୁ ପିଲାମାନେ, ଆମକୁ ଡିଷ୍ଟାନ୍ସ ପଚାରିନି, ଆମକୁ ପଚାରିଛି what is the time taken to cover the distance at his original speed. Original ସ୍ପିଡ଼ରେ ଗଲେ ତାକୁ କେତେ ଟାଇମ୍ ଲାଗିବ। ହେଲା। ତ ଆମେ ଡିଷ୍ଟାନ୍ସ ଏଇଟା ପାଇଗଲୁ। ହେଲା। ସରି ପିଲାମାନେ, ସେଥିପାଇଁ ମୁଁ କହୁଥିଲି ତୁମକୁ ଭୁଲ ଟିକେ ହେଉଛି। ଭୁଲ କିଛି ନାହିଁ, ଠିକ୍ ହିଁ ଲେଖିଛେ, ବଟ୍ କ୍ୱେଶ୍ଚନଟା ଆମେ ପଢ଼ିନଥିଲେ। ହେଲା। ତ ଆମେ ଡିଷ୍ଟାନ୍ସ ପାଇଗଲୁ କେତେ? ଏଇଠି ଲେଖିଦେଉଛି ସାର୍, ଆମେ ଡିଷ୍ଟାନ୍ସ ପାଇଗଲୁ 15 ବିଭକ୍ତ କେତେ? 4। ହେଲା। ତ ଆମକୁ ଟାଇମ୍ ବାହାର କରିବା। ଆମେ ଜାଣିଛେ ସ୍ପିଡ଼ ଇକ୍ୱାଲ୍ ଟୁ କ'ଣ ହୁଏ? ଡିଷ୍ଟାନ୍ସ ବିଭକ୍ତ ଟାଇମ୍ ହୁଏ। ତ ଆମେ ଯଦି ଟାଇମ୍ ବାହାର କରିବା, ତାହେଲେ ଏଇ ଡିଷ୍ଟାନ୍ସ ବିଭକ୍ତ କ'ଣ ହେଇଯିବ? ସ୍ପିଡ଼। ଏଇ ସ୍ପିଡ଼ଟା ଏପଟେ ଆସି ହରଣ ହେଇଯିବ, ଟାଇମ୍ ଏପଟେ ଚାଲିଯିବ। ତାହେଲେ ଏବେ ଡିଷ୍ଟାନ୍ସ ଆମେ ପାଇଲେ 15 ବିଭକ୍ତ 4 ଡିଭାଇଡେଡ଼ ବାଇ ତଳେ ହେଇଯିବ ସ୍ପିଡ଼ ହେଲା, ତାର ଅରିଜିନାଲ୍ ସ୍ପିଡ଼ କେତେ ଅଛି? 5। ତ ତଳେ ଲେଖିବା ଆମେ କେତେ? 5। ହେଲା। ଏବେ ଦେଖ, ଇଏ 15 ବିଭକ୍ତ କେତେ? 4। ଏ 5, ଖାଲି 5 ମାନେ ସାର୍ 5 ବାଇ 1 ଅଛି, ଉପରକୁ ଉଠିଗଲେ ସିଏ 1 ବାଇ କେତେ ହେଇଯିବ? 5। ତ ଇଏ 5 ତିରି 15 ହେଇଯିବ। ତ ଇଏ ଆସିଗଲା ଆମର 3 ବାଇ କେତେ? 4। ଏବେ ଦେଖ, ଅପସନ୍ ନମ୍ବର ବିରେ ଅଛି। ବୁଝିଗଲା? କ୍ଲିଅର? ବହୁତ ଇଜି କ୍ୱେଶ୍ଚନଟା ପିଲାମାନେ, ଆମେ ଟିକେ କ୍ୱେଶ୍ଚନ ଦେଖିନଥିଲେ। ହେଲା। ତ ଏବେ ହେଇଗଲା ସଲ୍ଭ। ହେଲା। ଚାଲ, ବୁଝିଗଲା? କ୍ଲିଅର? ଖାତାରେ ନୋଟ୍ କରିକି ନେଲ, ଆଗକୁ ଯିବା। ହେଲା। ଦେଖ, ପ୍ରଶ୍ନ ନମ୍ବର 61କୁ ଏବେ ଆମେ ଆସିବା, ହେଲା। 61 ନମ୍ବର, ମୁଁ ଏଇଠି ଟିକେ ଜାଗା ରଖିଦେଉଛି, ଏଇଠି ଆମେ ରଫ୍ କରିବା, ହେଲା। ଦେଖ କ'ଣ କହିଛି question. 20 men and 25 women. ଏଇଠି ଦେଖ, 25 ଜଣ ମେନ୍ ଥିଲେ, ତୁମେ ସିଧା ଲେଖିବ କ'ଣ? 25 ମେନ୍, ମେନ୍କୁ ଏମ୍ ଲେଖିବା, ହେଲା। ଏଣ୍ଡ ମାନେ ପ୍ଲସ୍ କରିବା। କେତେ ଜଣ ଓମେନ୍? ପୁଣି ସେଇ 25 ଜଣ ଓମେନ୍ ହିଁ ଥିଲେ, ହେଲା। Can complete a work in 5 day, 5 ଦିନରେ କରନ୍ତି। ତେଣୁ ୟା ସହିତ ଆମେ ଗୁଣନ କରିବା କେତେ? 5, ହେଲା। ତ ଏଇଟା ଆମର ହେଇଗଲା କ'ଣ ନା ଟୋଟାଲ ୱାର୍କ। ଏଇଟା ହେଲା ଟୋଟାଲ ୱାର୍କ, ହେଲା। ତ ଆମେ ପାଇଗଲେ। ଏବେ ଏଇ କାମଟାକୁ ହିଁ ମାନେ ଇକ୍ୱାଲ୍ ଦେଇଦେବା। କେତେ ଜଣ ନା ୱାନ୍ ମେନ୍, ଜଣେ ଲୋକ, ତ ଖାଲି ଏମ୍ ଲେଖିବା। କେତେ ଦିନରେ କରିବ? 150। ତ ଗୁଣନ କେତେ କରିବା ଆମେ? 150 କରିଦେବା, ବାସ୍ ହେଇଗଲା। ଏବେ ଏଇଟାକୁ ଆମେ ଟିକେ ସଲ୍ଭ କରିବା, ହେଲା। ଏଇ 5ଟା ଯେତେବେଳେ ଆସିକି କ'ଣ ହେବ, ଏଇ 5ଟାକୁ ନହେଲେ ତୁମେ ଗୋଟେ କାମ କର, ଏଇଟାକୁ ତୁମେ ଡାହାଣ ପଟକୁ ନେଇଯାଅ। ଡାହାଣକୁ ନେଇଗଲେ ସେ ଗୁଣନ ଅଛି, ହରଣ ହେଇଯିବ, ହେଲା। ତାହେଲେ ଇଏ ହେଇଯିବ ସାର୍ 25 ଏମ୍ ପ୍ଲସ୍ ଇଏ 25 ଡବ୍ଲ୍ୟୁ ଇକ୍ୱାଲ୍ ଟୁ ଇଏ 150ରେ ଯେତେବେଳେ ଏଇ 5ଟା ଆସିକି ହରଣ ହେଇଯିବ, ତାହେଲେ ଇଏ ହେଇଯିବ 5 କେତେ, ତିରି 15, 30 ଏମ୍। ତ ଏଇଠି ହେଇଯିବ 30 ଏମ୍। ବୁଝିଗଲା କେମିତି କଲି? ଏବେ ଏମ୍ଟାକୁ ଡାହାଣକୁ ନେଇଯାଅ। ଏଇଠି ବାଁ ପଟେ ସାର୍ 25 ଡବ୍ଲ୍ୟୁ ରହିବ, ଡାହାଣ ପଟେ 30 ଏମ୍ ମାଇନସ୍ ଇଏ ହେଇଯିବ 25 ଏମ୍, ହେଲା। ତାହେଲେ ଇଏ sir 25 W is equal to ଇଏ 30ରୁ 25 ଗଲେ ଇଏ ସାର୍ 5 ଏମ୍ ରହିବ, ହେଲା। ତ ଏବେ ୟାକୁ ଡବ୍ଲ୍ୟୁ ବାଇ ଏମ୍ ଯଦି ଆମେ ବାହାର କରିବା, ଏଇଠି ପିଲାମାନେ ଡବ୍ଲ୍ୟୁ ଅଲରେଡ଼ି ଅଛି, ଏଇ ଏମ୍ଟା ଗୁଣନ ଅଛି, ବାଁକୁ ଆସିଲେ ହରଣ ହେଇଯିବ। ଡାହାଣ ପଟେ ସାର୍ 5 ଅଛି, ଏ 25ଟା ଡାହାଣକୁ ନେଲେ ହରଣ ହେଇଯିବ। କେତେ? 25। 5 ଏକେ 5, 5 ପଞ୍ଚା 25। ତାହେଲେ ଇଏ ସାର୍ ୱାନ୍ ବାଇ କେତେ ହେଇଗଲା? 5। ତାହେଲେ ଡବ୍ଲ୍ୟୁର ଭ୍ୟାଲୁ ସାର୍ ଆମେ 1 ପାଇଗଲେ, ଏମ୍ର ଭ୍ୟାଲୁ କେତେ ପାଇଗଲେ? 5, ହେଲା। ଏବେ ତୁମେ କେଉଁ ବି ଗୋଟେ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ କର କି ରାଇଟ୍ ସାଇଡ଼୍ରେ ଭ୍ୟାଲୁ ପକାଇଲେ ଟୋଟାଲ୍ ୱାର୍କ ପାଇଯିବ, ହେଲା। ତ ଆମେ ସପୋଜ୍ ଆମେ ପକାଇବା ରାଇଟ୍ ସାଇଡ଼୍ରେ, ଇଜି ଲାଗୁଛି ଆମକୁ, ହେଲା। ରାଇଟ୍ ସାଇଡ଼୍ରେ କ'ଣ ଥିଲା ରେ ଅରିଜିନାଲ୍? ଅରିଜିନାଲ୍ ସାର୍ ଏଇଠି ଏମ୍ ଗୁଣନ 150 ଥିଲା, ହେଲା। ତାହେଲେ ଏଇ ଏମ୍ ଜାଗାରେ ଆମେ କେତେ ଲେଖିବା? ଏମ୍ର ଭ୍ୟାଲୁ ଆମେ 5 ପାଇଲେ, ତାହେଲେ ସାର୍ 5 ଗୁଣନ 150, ହେଲା। ଏଇଟା ସାର୍ ଆମେ ପାଇଗଲୁ କ'ଣ ନା ଏଇଟା ହେଲା ତୁମର ଟୋଟାଲ୍ ୱାର୍କ, ହେଲା। ଏଇ ଟୋଟାଲ୍ ୱାର୍କକୁ କିଏ କରିବ? How many day will be required for one man, one woman to complete the same? ଜଣେ ଓମେନ୍ କରିବ, ଜଣେ ଓମେନ୍। ଦେଖ ପିଲାମାନେ, ଓମେନ୍ ମାନେ ଡବ୍ଲ୍ୟୁର ଭ୍ୟାଲୁ କେତେ ପାଇଛେ? 1। ତାମାନେ ଏଇ କାମଟାକୁ, ଏଇ ପୁରା ଏଇଟାକୁ ଗୁଣନ କଲେ ଇଏ 15 ପଞ୍ଚା କେତେ ହେବ? 75। ଇଏ ହେଲା ଗୋଟେ ଶୂନ, 750, ହେଲା। ଏଇ 750 କାମକୁ ପିଲାମାନେ ଟିକେ ରୁହ, କେଉଁ ଜାଗାରେ ବୋଧେ ଆମେ ଟିକେ ମିଷ୍ଟେକ୍ କରିଦେଇଛେ, ଅପସନ୍ରେ ତ ନାହିଁ। ଦେଖିବା, ଆଉ ଥରେ ଚେକ୍ କରିବା। ସରି ପିଲାମାନେ, ଏଇଠି 20 ମେନ୍, ଏଇଠି ଦେଖ 20 ଜଣ ମେନ୍ ଅଛି, ଆମେ 25 ମେନ୍ ଲେଖିଦେଇଛେ, ଯେଉଁଥିପାଇଁ ମିଷ୍ଟେକ୍ଟା ବାହାରି। ଟିକେ ପିଲାମାନେ ମାନେ ମିଷ୍ଟେକ୍ ରିଡ୍ କରିବାରେ, ପଢ଼ିବାରେ ଭୁଲ ହେଇଗଲେ କ୍ୱଶ୍ଚେନ୍। ଏବେ ମୁଁ ଭାବୁଛି ତୁମେ କ୍ୱଶ୍ଚେନ୍ଟାକୁ କରିଦେବ। ଏବେ ବୁଝିହେଲା ନା? ଟୋଟାଲ୍ ୱାର୍କ 750 ପାଇଲି, ଜଣେ ଓମେନ୍ 1, ତ 1 ହିସାବରେ କଲେ କେତେ ଦିନ ଲାଗିବ? 750 ଦିନ। ବଟ୍ ଆମେ ଏଇଠି ଭ୍ୟାଲୁକୁ କ'ଣ ନେଇଥିଲେ? ଭୁଲ ନେଇଛେ, ଯେଉଁଥିପାଇଁ 750 ଆସୁଛି। ଏଇଠି 25 ବଦଳରେ ତୁମେ ଯଦି ଏଇଠି କେତେ ନେବ, 20 ନେଇକି କରିବ, କ୍ୱଶ୍ଚେନ୍ଟା ମୁଁ ଭାବୁଛି ଇଜିଲି ସଲ୍ଭ ହେଇଯିବ, ଆଉ କୌଣସି ଅସୁବିଧା ହେବନି, ହେଲା। ତ ଏଇଟାକୁ କରିନେବ ତୁମେ, ତୁମକୁ ମୁଁ ଏଇଟା ହୋମୱାର୍କ ଦେଲି ବା କମେଣ୍ଟରେ ମୋତେ କରିକି ଦେଖେଇବ, ହେଲା। ପ୍ରୋସେସ୍ ବୁଝିପାରିଲ କ'ଣ ହେବ? ହେଲା, ବୁଝିହେଲା ତ? ଭୁଲ ବୁଝିବନି ଏଇଟା ପିଲାମାନେ, ଆମେ କ୍ୱଶ୍ଚେନ୍ ପଢ଼ିବାରେ ଭୁଲ, 20 ଜାଗାରେ 25 ଲେଖିଦେଇଛେ, ଯେଉଁଥିପାଇଁ ଆନ୍ସର୍ ଏଇଆ। ତୁମେ 25 ଜାଗାରେ 20 ନେଇକି କରିବ, ହେଇଯିବ କ୍ୱଶ୍ଚେନ୍, ହେଲା। ଚାଲ ଆଗକୁ ଯିବା। ପ୍ରଶ୍ନ ନମ୍ବର 62କୁ ଏବେ ଆସିବା, ହେଲା। 62 ନମ୍ବର, ଇଏ ବି ଗୋଟେ ବହୁତ ଭଲ ପ୍ରଶ୍ନ, ହେଲା। ଦେଖ କ'ଣ କହିଛି। ଏ ରେକ୍ଟାଙ୍ଗୁଲାର ବ୍ଲକ୍, ଗୋଟେ ରେକ୍ଟାଙ୍ଗୁଲାର ବ୍ଲକ୍। ରେକ୍ଟାଙ୍ଗୁଲାର ବ୍ଲକ୍ ମାନେ ରେକ୍ଟାଙ୍ଗୁଲାର ପିଲାମାନେ ତା ଅର୍ଥ ସେଟା ଗୋଟେ କ୍ୟୁବଏଡ଼, ହେଲା। କ୍ୟୁବଏଡ଼ ଦେଖିଛ ନା? ଇଟା ଦେଖିଛ? ଇଟା ଯେମିତି ଥାଏ ସେଟାକୁ କ୍ୟୁବଏଡ଼ ଏମିତି ଥାଏ, ହେଲା। ଇଟା ହେଲା, ଏଇଟା ହେଲା ତୁମର କ'ଣ? କ୍ୟୁବଏଡ଼, ହେଲା। ଏଇ ଯେଉଁ କ୍ୟୁବଏଡ଼ଟା ବା ଯେଉଁ ରେକ୍ଟାଙ୍ଗୁଲାର ବ୍ଲକ୍ ବୋଲି ଏଇଟାକୁ କୁହାଯାଏ, ହେଲା। ୟାର ଲେନ୍ଥ, ବ୍ରେଥ୍, ହାଇଟ୍ ଆମକୁ ଦେଇଛି 16, 12 ଆଉ କେତେ? 8, ହେଲା। ଲେନ୍ଥ ଦେଇଛି ଆମକୁ କେତେ ନା ସାର୍ 16, ବ୍ରେଥ୍ ଦେଇଛି କେତେ ନା ସାର୍ 12, ଆଉ ହାଇଟ୍ ଦେଇଛି କେତେ ନା ସାର୍ ହାଇଟ୍ 8 ଦେଇଛି, ହେଲା। ତମେ ସାଙ୍ଗେ ତାପରେ ଆଚ୍ଛା କ'ଣ କହିଛି ଦେଖ, ମୁଁ ଆଗକୁ କହିବି। Is cut Into exact number of equal cube. ୟାକୁ ଆମେ କାଟିବା, ଏମିତି ପିସ୍ ପିସ୍ କରିକି ୟାକୁ କ'ଣ କରିବା? କାଟିବା। ବୁଝିଗଲା? କାଟିକି ଏମିତି କ୍ୟୁବ୍ ତିଆରି କରିବା। କ୍ୟୁବ୍ ମାନେ କ'ଣ? କ୍ୟୁବ୍ର ଅର୍ଥ ହେଉଛି ଏଇଟା, ବର୍ଗ ଚିତ୍ରରୁ କ୍ୟୁବ୍ ହୁଏ। ହେଲା, ଲୁଡୁ ଗୁଟି ଦେଖିଛ ନା ନାହିଁ? ସେ ଲୁଡୁ ଗୁଟିକୁ କ୍ୟୁବ୍ କୁହାଯାଏ, ଏମିତି ଥାଏ। ହେଲା, ତ ଏମିତି କ୍ୟୁବ୍ରେ ୟାକୁ କାଟିବାର ଅଛି। ପିଲାମାନେ ମନେ ରଖିବ, ଯେବେ ବି କାଟିବା କଥା କୁହାଯିବ, ଗୋଟେ କ'ଣ ସମଘନକୁ ବା କ୍ୟୁବଏଡ଼କୁ କାଟିବା କଥା କହିବ, ମନେ ରଖିବ ସେତେବେଳେ ସବୁବେଳେ ଭଲ୍ୟୁମ୍ କାଢ଼ିବା ପାଇଁ ପଡ଼େ। ହେଲା, କ'ଣ ପାଇଁ କାଟିକି ପିସ୍ କରୁଛୁ, ତାମାନେ ତା ଭଲ୍ୟୁମ୍ଟାକୁ ଆମକୁ କାଟିବା ପାଇଁ ପଡ଼େ। ବୁଝିଗଲା? ତ ଫାଷ୍ଟ ଆମେ କ'ଣ ବାହାର କରିବା? ଭଲ୍ୟୁମ୍। ଭଲ୍ୟୁମ୍ର ସୂତ୍ର କ'ଣରେ? ଗୋଟେ କ୍ୟୁବଏଡ଼ର, ଏଇଟା ହେଲା କ୍ୟୁବଏଡ଼ଟା, ହେଲା କ୍ୟୁବଏଡ଼। ଗୋଟେ କ୍ୟୁବଏଡ଼ର କେମିତି ଭଲ୍ୟୁମ୍ କାଢ଼ାଯାଏ ରେ? ଲେନ୍ଥ ଗୁଣନ ବ୍ରେଥ୍ ଗୁଣନ କ'ଣ? ହାଇଟ୍। ହେଲା, ତାହେଲେ ଇଏ ଗୁଣନ କଲେ 16 ଗୁଣନ 12 ଗୁଣନ କ'ଣ ହେବ? 8 ହେବ। ଏଇଟା ହେଲା କ୍ୟୁବଏଡ଼ର ଭଲ୍ୟୁମ୍। ୟାକୁ ପିଲାମାନେ ମୁଁ ଗୁଣନ କରୁନି। କ'ଣ ପାଇଁ? ଗୁଣନ କଲେ ବଡ଼ ସଂଖ୍ୟା ଆସିବ, ମୋତେ ଟାଇମ୍ ବି ଲାଗିବ। ତାକୁ ସେମିତି ହିଁ ରହିବା ପାଇଁ ଦେଇଦିଅ। ହେଲା, ଆଚ୍ଛା, ୟାକୁ କାଟିକି ଗୋଟେ କ'ଣ କରିବା? କ୍ୟୁବ୍। ଏବେ ଦେଖ, ଏଇ ଯେଉଁ କ୍ୟୁବ୍ଟା ମୁଁ ତିଆରି କଲି, କ୍ୟୁବ୍ରେ ମୋତେ କୁହ, ଗୋଟେ କ୍ୟୁବ୍ର ଭଲ୍ୟୁମ୍ କେମିତି ବାହାର କରାଯାଏ? କ୍ୟୁବ୍ର ସାର୍ ଲେନ୍ଥ, ବ୍ରେଥ୍, ହାଇଟ୍ ସବୁକିଛି ସମାନ ହିଁ ଥାଏ। ତାମାନେ ଆମେ ଏ ଗୁଣନ ଏ ଗୁଣନ କ'ଣ ଲେଖିବା? ଏ। ତାମାନେ ତାର ଲେନ୍ଥ ଯେତିକି, ବ୍ରେଥ୍ ସେତିକି, ହାଇଟ୍ ବି ସେତିକି ହିଁ ଥାଏ। ହେଲା, ତାମାନେ ସାର୍ ୟାକୁ କଟ୍ କରିବାର ଅର୍ଥ ଏଇ ଏତିକି ବଡ଼ ଯେଉଁ ଭଲ୍ୟୁମ୍ଟା ଅଛି କ୍ୟୁବଏଡ଼ର, ୟାକୁ ଆମେ ଛୋଟ ଛୋଟ ପିସ୍ରେ କାଟିବା, ମାନେ ୟାକୁ ଆମେ ଡିଭାଇଡ଼ କରିବା। ବୁଝିହେଲା? ତ ଡିଭାଇଡ଼ କେଉଁଥିରେ କରାଯାଏ ରେ? ଡିଭାଇଡ଼ ସବୁବେଳେ ଗୁଣନୀୟକ ବା ଫ୍ୟାକ୍ଟରରେ ଡିଭାଇଡ଼ କରାଯାଏ, ହଁ କି ନାହିଁ? ଆଉ ଫ୍ୟାକ୍ଟର ପିଲାମାନେ ମନେ ରଖିବ HCFରୁ ବାହାରିଥାଏ। ବୁଝିହେଲା? ତ HCF ଯଦି ଆମେ ଜାଣିଯିବା ନା, ତାହେଲେ ସେ ସଂଖ୍ୟାଟା ଏଠି ଲେଖିଦେଲେ ଆରାମରେ ଇଏ ତାକୁ ଡିଭାଇଡ଼ କରିଦେବ। ବୁଝିଗଲା? ତେଣୁ 16, 12 ଆଉ 8ର ଆମେ ଯଦି HCF ବାହାର କରିବା, ତାହେଲେ ଇଏ 4ରେ କଟିଯିବ। 4 ଚଉ 16, 4 ତିରି 12, 4 ଦୁଣେ 8। ଆଗକୁ ଆଉ କଟିବନି। ତ ଆମେ ପାଇଗଲେ HCF ହେଉଛି କେତେ ନା HCF ହେଉଛି 4। ଏଇ ଯେଉଁ HCF 4 ପାଇଲ, ଏଇଟାକୁ ହିଁ କ୍ୟୁବ୍ର ଆମେ ସାଇଡ଼୍ ବୋଲି ଧରିବା। ହେଲା, ତ କ୍ୟୁବ୍ର ସାଇଡ଼୍ ଯଦି ଏ ହେଲା, ତାର ଲେନ୍ଥ ବି 4, ବ୍ରେଥ୍ ବି 4, ହାଇଟ୍ ବି 4 ହେବ। ତେଣୁ ଏଇ ଯେଉଁ ଆମେ କ୍ୟୁବଏଡ଼ର ଭଲ୍ୟୁମ୍ 16 ଗୁଣନ 12 ଗୁଣନ କେତେ ପାଇଛେ? 8। ୟାକୁ ଆମେ ଭାଗ କରିଦେବା, ବାଣ୍ଟି ଦେବା ଛୋଟ ଛୋଟ କ୍ୟୁବ୍ରେ। ଆଉ କ୍ୟୁବ୍ର ଆମେ କେତେ ନେବା? ଲେନ୍ଥ ନେବା 4, ତାର ବ୍ରେଥ୍ ବି ସାର୍ ସମାନ 4 ହିଁ ଥାଏ, ହାଇଟ୍ ବି ସାର୍ 4 ହିଁ ଥାଏ। ତ ୟାକୁ କାଟିବା, 4 ଚଉ 16, ଇଏ ସାର୍ 16 କଟିଗଲା। 4 ତିରି 12, ଇଏ ସାର୍ କଟିଗଲା। 8 ତିରି ହେଇଗଲା କେତେ? 24। ତାମାନେ ସାର୍ 24ଟା କ୍ୟୁବ୍ରେ ୟାକୁ ଆମେ ଭାଗ କରିପାରିବା, ଯେଉଁଟା ତୁମର ଅପସନ୍ ନମ୍ବର ବିରେ ଅଛି। ବୁଝିଗଲା? ଏବେ ମନେ ରହିଲା? ଯେବେ ବି ଭଲ୍ୟୁମ୍ର ମନେ ରଖିବ, କିଛି ଗୋଟେ ଜିନିଷକୁ କାଟିକି ଆଉ ଗୋଟେ ଜିନିଷ ତିଆରି କରାହେଉଥିବ, ମନେ ରଖିବ ସେତେବେଳେ ତା ଭଲ୍ୟୁମ୍କୁ କାଟିବା ପାଇଁ ପଡ଼େ। ସେଥିପାଇଁ ଭଲ୍ୟୁମ୍ ଆଗ କାଢ଼ିବ। ବୁଝିଗଲା? କ୍ଲିଅର? ଚାଲ ଆଗକୁ ଯିବା। ପ୍ରଶ୍ନ ନମ୍ବର 63 ହେଲା। ଏ ପ୍ରଶ୍ନଟା ଦେଖ ପିଲାମାନେ, ବହୁତ ଇଜିଲି ସଲ୍ଭ ହେଇଯିବ। ହେଲା, ତମେ ସିଧା ଏଇଠି ଦେଖ, ଏକ୍ସ ପ୍ଲସ୍ ୱାଇ କେତେ ଅଛି ମୋତେ କହିଲ? X plus y equal to sir ଏଇଠି 36 ଅଛି। ଆଉ ଆମକୁ ଏକ୍ସ ଆଉ ୱାଇର ଭ୍ୟାଲୁ ବି କାଢ଼ିବା ପାଇଁ କହିଛି। ତାମାନେ ଏକ୍ସ ଆଉ ୱାଇ ଜାଗାରେ ଆମେ ଏମିତି କିଛି ଭ୍ୟାଲୁ ନେବା ଯେମିତି ମିଶେଇଲେ 36 ହେଉଥିବ। ଏବେ ଦେଖ, ସବୁ ଅପସନ୍ ଗୁଡ଼ାରେ ମିଶେଇଲେ 36 ହିଁ ହେଉଛି। ତ ଆମେ ଏଇଠି ଅପସନ୍କୁ ଛାଡ଼ି ପାରିବାନି, ସବୁ ଅପସନ୍ରେ ତ 36 ଆସୁଛି। ଆଚ୍ଛା ସାର୍, ଆଗକୁ ଏଇଟା ଦେଉଛି, ଏଇଟା ଟିକେ ଚେକ୍ କରୁନାହାନ୍ତି। କ'ଣ ଦେଇଛି ନା 1 by x plus 1 by y equal to ଇଏ 1/8 ହେବା ଦରକାର। ତାମାନେ ସାର୍ ଏଇ ଏକ୍ସ ଆଉ ୱାଇ ଜାଗାରେ ଏମିତି ଭ୍ୟାଲୁ ପୁଟ୍ କରିକି ଦେଖିବା ଯେମିତି ସିଏ କାଟି ସାରିଲା ପରେ ୱାନ୍ ବାଇ କେତେ ଆସୁଥିବ? 8। ହେଲା, ଏବେ ଅପସନ୍ ଗୁଡ଼ା ତୁମେ ପକେଇକି ଚେକ୍ କରିପାରିବ। ମୁଁ ଡାଇରେକ୍ଟ ଅପସନ୍ ପକେଇ ଦେଉଛି। ହେଲା, ଅପସନ୍ ବିଟାକୁ ଲକ୍ଷ୍ୟ କର। ହେଲା, ଦେଖ ଅପସନ୍ ବିରେ କ'ଣ, ଯେହେତୁ 8 ଅଛି ସେଥିପାଇଁ ମୁଁ 8ରେ କଟିଲା ଭଳିଆ ସଂଖ୍ୟା ଟାଇପ୍ର ମୁଁ ଦେଖୁଛି। ହେଲା, 24 12 ଜାଣିପାରୁଛ 4ରେ କଟିଯାଏ, 4 ସହିତ 8ର ବି ରିଲେସନ୍ ଅଛି, ବୁଝିହେଲା? ତ ସେଇ ହିସାବରେ ମୁଁ ବି ଅପସନ୍ ନେଇକି ମୁଁ ଚେକ୍ କରିକି ଦେଖେଇ ଦେଉଛି, ନହେଲେ ଆମେ ଅଲଗା ଅପସନ୍କୁ କରିବା, କୌଣସି ଅସୁବିଧା ନାହିଁ। ହେଲା, ଚାଲ ୱାନ୍ ବାଇ ଏକ୍ସ ଜାଗାରେ କେତେ ନେବା? ଏକ୍ସ ଜାଗାରେ 24 ନେବା, ପ୍ଲସ୍ ୱାନ୍ ବାଇ ୱାଇ, ନା ୱାନ୍ ବାଇ ୱାଇ ଜାଗାରେ କେତେ ଅଛି? 12। ଆଚ୍ଛା, ଏବେ ଲସାଗୁ ନେଲେ କେତେ ହେବ ରେ? ଲସାଗୁ ସାର୍ 24 ହେବ, ଇଏ 1 ଅଛି, 12 ଦୁଣେ 24, 2 1 2, ଇଏ ସାର୍ 3 ବିଭକ୍ତ କେତେ ହେଲା? 24। ଆଉ 3 ବିଭକ୍ତ 24 ମାନେ 3 1 3, 3 ଅଷ୍ଟାଇ 24, ଇଏ ତ ସାର୍ 1/8 ଆସୁଛି, ଆଉ ଆମକୁ 1/8 ହିଁ ହେବାର ଥିଲା।
ସାର୍, ଏଇ ଅପସନ୍ଟା ପକାଇଲେ ପୁରା ସାଟିସ୍ଫାଇ କରିଯାଉଛି। ତାହେଲେ ଅପସନ୍ ବି ହିଁ ଆମର ଆନ୍ସର୍ ହେବ। ଆଗକୁ ଆଉ କୌଣସି ଚେକ୍ କରିବାର ଆବଶ୍ୟକତା ନାହିଁ। ୟାକୁ ଆଉ କୌଣସି ମେଥଡ଼ ଲଗେଇକି ତୁମକୁ ସଲ୍ଭ କରିବାର କିଛି ବି ଆବଶ୍ୟକ ନାହିଁ। ବୁଝିଗଲା? ଆମକୁ ଟାଇମ୍ ବଞ୍ଚେଇବାର ଅଛି। ବୁଝିଗଲା? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଆଗକୁ ଯିବା, ଚାଲ। ଏବେ ଦେଖ ପ୍ରଶ୍ନ ନମ୍ବର 64 ହେଲା। ଏ ପ୍ରଶ୍ନ ଟାଇମ୍ ଆଣ୍ଡ ୱାର୍କରୁ ଆସିଛି, ଇଜି ପ୍ରଶ୍ନଟେ। କ'ଣ କହିଛି ଦେଖ, 15 men working for 8 hour ହେଲା। ଦେଖ, ଟାଇମ୍ ଆଣ୍ଡ ୱାର୍କ ମୁଁ କମ୍ପ୍ଲିଟ୍ ଦେଇଛି ଭିଡ଼ିଓ, ତୁମେ ଦେଖିବ। ସେଥିରେ ମୁଁ ଗୋଟେ କହିଥିଲି ଫର୍ମୁଲା ଅଛି କ'ଣ, M1 D1 ଏମିତି ଲେଖିବା, M1 D1 T1 divided by W1 equal to M2 D2 T2 is equal ବା H2 ବି ଲେଖାଯାଏ, H2 ଲେଖିଦିଅ, M1 D1 H1 ଲେଖ, ଏଟାକୁ H1, ଏଟା ହେଲା H2 divided by W2 ହେଲା। ଏବେ ଦେଖ ଭ୍ୟାଲୁ ଗୁଡ଼ା ପୁଟ୍ କରିବା। ପ୍ରଥମ ପ୍ରଶ୍ନରେ ପଡ଼, M1 ମାନେ ମେନ୍, ଏମ୍ର ଅର୍ଥ ମେନ୍, କେତେ ଜଣ ମେନ୍? 15 ଜଣ। M1 ଜାଗାରେ ଆମେ 15 ଲେଖିବା ହେଲା। ଗୁଣନ ଡି, ଡି ମାନେ ଡେ, କେତେ ଦିନ କଥା, ଦିନ କଥା ସାର୍ ଏଠି କୁହା, ହଁ ସାର୍ କୁହା ହେଇଛି ଏଠି 36 ଦିନ, ତାହେଲେ D1 ଜାଗାରେ ଲେଖିବା 36। ଗୁଣନ ଏଚ୍, ଏଚ୍ ମାନେ ଆୱାର, କେତେ ଘଣ୍ଟା? 8 ଘଣ୍ଟା, ଏଇଠି ଲେଖିବା 8 ଡିଭାଇଡେଡ଼ ବାଇ ଡବ୍ଲୁ, W1 ମାନେ ଗୋଟେ କାମକୁ କରୁଛନ୍ତି ତ 1 ଲେଖିବା ହେଲା। Equal to M2, M2 ମାନେ କେତେ ଜଣ ଲୋକ? 9 ଜଣ ଲୋକ ପଚାରିଛି, ତ ଏଇଠି 9 ଲେଖିବା ହେଲା। D2 କେତେ ଦିନରେ, ଦିନ ସଂଖ୍ୟା ସାର୍ ଆମକୁ ଦେଇନାହିଁ, ଏଇଠି ଆମେ ଏକ୍ସ ଲେଖିଦେବା। ଗୁଣନ T2 କେତେ ଘଣ୍ଟା କରିବେ? 12 ଘଣ୍ଟା, ତ ଏଇଠି ଲେଖିବା 12 ଡିଭାଇଡେଡ଼ ବାଇ ସେଇ କାମଟାକୁ ହିଁ ତ ତଳେ 1 ହେଲା। ଏବେ ଏହାକୁ ଦେଖିବା, କାଟିବା, ଏଇଠି ଦେଖ କଟିଯାଉଛି ହେଲା, 9 ଆଉ ହଁ ଏଇଠି ଦେଖ 9ରେ କାଟିଲେ 9 ଚଉ 36 ହେଲା, ଇଏ କଟିଗଲା। 4ରେ କାଟିଦିଅ, 4 ତିରି 12, ଏ 3 ପଞ୍ଚା 15 ହେଲା। ତ ଏଇଠି ଆମର ରହିଗଲା ବାଁ ପଟେ 5 ଗୁଣନ 8 ଇକ୍ୱାଲ୍ ଟୁ ଡାହାଣ ପଟେ ଏକ୍ସ ରହିଗଲା ହେଲା। ତ ଏବେ ଦେଖ ଇଏ ହେଇଗଲା ଏକ୍ସ is equal to 8 ପଞ୍ଚା କେତେ? 40। ନହେଲେ ପିଲାମାନେ 9 ଆଉ 12କୁ ବାଁକୁ ନେଇକି ହରଣ କରିବ, କାଟିବ, ଯଦି ଏମିତି ବୁଝି ହେଉନି। ମୁଁ ଭାବୁଛି ବୁଝିଯିବ। ଗୁଣନ ଥିଲେ ବାଁ ସାଇଡ଼୍ ସହିତ ଡାହାଣ ସାଇଡ଼୍କୁ କାଟିପାରିବ, ଅସୁବିଧା ନାହିଁ, ସେଥିପାଇଁ ମୁଁ ଡାଇରେକ୍ଟ କାଟିଦେଲି। ତ ଏକ୍ସର ଭ୍ୟାଲୁ ଆମେ 40 ପାଇଗଲେ, ଯେଉଁଟା ଆମର ଅପସନ୍ ନମ୍ବର କେଉଁଠି? ସିରେ ଅଛି। ବୁଝିଗଲା? ତ ଏଇ ଫର୍ମୁଲାଟା ଟିକେ ମନେ ରଖିବ, ଏ ଫର୍ମୁଲା ୟୁଜ୍ ହୁଏ ହେଲା। ଆଗକୁ ଯିବା, ଚାଲ। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର କେତେ? 65 ହେଲା। ଏଇଟା ତୁମର ମେନ୍ସୁରେସନ୍ର କ୍ୱେଶ୍ଚନ୍ ଅଛି ପିଲାମାନେ। ତ ମୁଁ ଭାବୁଛି ୟା ପରେ ତୁମ ପାଇଁ ମେନ୍ସୁରେସନ୍ର ଗୋଟେ କ୍ଲାସ୍ କରିବା ହେଲା। ଆଉ ଏ କ୍ୱେଶ୍ଚନ୍ ଗୁଡ଼ା ଆମେ ୟାର ପାର୍ଟ 2 ଗୋଟେ ମୁଁ ନେଇକି ଆସିବି। ପାର୍ଟ 2ରେ ଆମେ ୟାର ବାକି କ୍ୱେଶ୍ଚନ୍ ସଲ୍ଭ, ଟୋଟାଲ୍ ପିଲାମାନେ 50 ପାଖାପାଖି ପ୍ରଶ୍ନ ଅଛି ହେଲା। ତ ମୁଁ ଯେହେତୁ ଡିଟେଲରେ ବୁଝାଉଛି, ତେଣୁ ଆମେ ଡିଟେଲରେ ବୁଝି ବୁଝିକା ଯିବା, ଟାଇମ୍ ଲାଗୁ କୌଣସି ଅସୁବିଧା ନାହିଁ, ବଟ୍ ଡିଟେଲରେ ବୁଝି ବୁଝିକା ଯିବା ହେଲା। ତ ୟାର ପାର୍ଟ 2 ମୁଁ ନେଇକି ଆସିବି, ଯେଉଁଥିରେ ଆମେ ପୁଣି ଆଉଥରେ ବଳକା କ୍ୱେଶ୍ଚନ୍କୁ ସଲ୍ଭ କରିବା ହେଲା। ତ ଆଜି ପାଇଁ ଭିଡ଼ିଓଟିକୁ ଆମେ ଏଇଠି ରଖିବା ହେଲା। ଯଦି ଚ୍ୟାନେଲକୁ ଭଲ ଲାଗୁଛି, ଭିଡ଼ିଓ ଭଲ, କ୍ଲାସ୍ ମ୍ୟାଥରେ ଭଲ ବୁଝି ହେଉଛି, ଦେନ୍ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବ ହେଲା। ଆଉ ମୋର ବେସିକ୍ କ୍ଲାସ୍ ଗୁଡ଼ା ମ୍ୟାଥମେଟିକ୍ସର ନିହାତି କରିବ ତୁମେ ହେଲା। କ'ଣ ପାଇଁ ବେସିକ୍ ମୁଁ ବହୁତ ସୁନ୍ଦର ଭାବରେ ପୁରା ଛୋଟ ପିଲା ଭଳିଆ ବୁଝେଇଛି। ଯେଉଁମାନେ ମ୍ୟାଥରେ ବହୁତ ହି ଦୁର୍ବଳ ଅଛ, ବହୁତ ୱିକ୍ ଅଛ ପିଲାମାନେ, ନିହାତି କ୍ଲାସ୍ ଦେଖ। ମୁଁ ତୁମକୁ ଜିରୋରୁ ନେଇକି ଯାଉଛି ହେଲା, ନିହାତି ଭଲ କରିବ ମ୍ୟାଥରେ। ଓକେ, ତ ଠିକ୍ ଅଛି, ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିବା। Thank you, Jay Jagannath.